ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଗୋଟେ ନୂଆ ପୋଏମ୍ ଆରମ୍ଭ କରିବା। କ୍ଲାସ୍ 10ର ଗୋଟେ ନୂଆ ପୋଏମ୍ ଆରମ୍ଭ କରିବା। ସେ ପୋଏମ୍ ଆରମ୍ଭ କଲା ପୂର୍ବରୁ I want to ask you a question. ପିଲା ଦେଖ, do you know what are the major causes of death throughout the world? ସାରା ପୃଥିବୀରେ ମୃତ୍ୟୁର କାରଣ କ'ଣ? ବିଭିନ୍ନ କାରଣରୁ ଯେଉଁ ମୃତ୍ୟୁ ହୁଏ, କ'ଣ ହୁଏ, କେଉଁ କେଉଁ କାରଣରୁ ମୃତ୍ୟୁ ହୁଏ? Do you know? ବିଭିନ୍ନ କାରଣରୁ ଆମେ ଦେଖିବା, ସେଇଟା ଆମେ ଦେଖିବା। ମେଜର ଏଇଟା ଡେଥର ହେଲା, ଡେଥ୍ ଏଟା ମେଜର କାରଣ ଆମର କ'ଣ ସବୁ? What are the major, ମାନେ ମୁଖ୍ୟ କାରଣ, ମେଜର କାରଣ କ'ଣ ହୁଏ? ପ୍ରଥମେ ଆମର ଓଲ୍ଡ ଏଜ୍, ବୟସ ବେଶୀ ହେଇଗଲେ ହେଇଯିବ ଓଲ୍ଡ ଏଜ୍। ସେକେଣ୍ଡ ହେବ ଇଲନେସ୍, ରୋଗ ହେଲେ ଆମର ମୃତ୍ୟୁ ହେବ। ଥାର୍ଡ଼ ହେବ ଆମର ନେଚୁରାଲ କାଲାମିଟିସ୍, ଆମର ମନେକର ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦି ଇତ୍ୟାଦି ଯେଉଁ ନେଚୁରାଲ କାଲାମିଟି। ଫୋର୍ଥ ହେଲା ଆକ୍ସିଡେଣ୍ଟ। ଏମିତି ଏଇସବୁ କାରଣରୁ ଆମର ଡେଥ୍ ହୁଏ। ଏଇଦର ଓଲ୍ଡ ଏଜ୍, ଆମର ବୟସ ବେଶୀ ହେଇଯାଇଥିବ, ଇଲନେସ୍, ଆମ ରୋଗରେ ପଡ଼ିକି ମୃତ୍ୟୁ ହେଇଥିବ, କିମ୍ବା ନେଚୁରାଲ କାଲାମିଟିସ୍, ପ୍ରାକୃତିକ ଯେଉଁ ଆମର ବିପଦ ଆସେ, ଯେଉଁ ବନ୍ୟା, ବାତ୍ୟା କିମ୍ବା ଭୂମିକମ୍ପ ଇତ୍ୟାଦି ଇତ୍ୟାଦି, ନହେଲେ ଆକ୍ସିଡେଣ୍ଟ, ଏମିତି ଏଇ ଟାଇପ୍ର ବିଭିନ୍ନ କାରଣରୁ ଆମର ମୃତ୍ୟୁ ହେଇଥାଏ। ଆମେ we are going to read a poem ଯେଉଁଟା ଏଇ ଯେଉଁ ଆକ୍ସିଡେଣ୍ଟ ରିଲେଟେଡ୍ ଗୋଟେ ପୋଏମ୍। ଆକ୍ସିଡେଣ୍ଟରୁ ଜଣଙ୍କର ମୃତ୍ୟୁ ହୁଏ, ମୃତ୍ୟୁ ହେଲା ପରେ ତାର କ'ଣ ହୁଏ, ତାର ଗୋଟେ ଏକ୍ସପେରିଏନ୍ସ ବର୍ଣ୍ଣନା କରାଯାଇଛି। ଗୋଟେ ଯୁବକ କେୟାରଲେସ୍ ଡ୍ରାଇଭିଂ କରୁ କରୁ ତାର ଇଞ୍ଜୁରି ହେଇଛି ଏବଂ ଡେଥ୍ ଡ୍ୟୁ ଟୁ ଇଞ୍ଜୁରି, ତାର ଯେଉଁ ଆଘାତ ପାଇଛି, ତା ମୁଣ୍ଡରେ ଆଘାତ ପାଇଛି, ସେ ତାର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଲା ପରେ ତାର ବ୍ରେନ୍କୁ ଗୋଟେ ଡିସପ୍ଲେ କରିକି ରଖାଯାଇଛି, ଗୋଟେ ଜାଗାରେ ରଖାଯାଇଛି, ଦୃଷ୍ଟାନ୍ତ କରିକି ରଖାଯାଇଛି, ଦେଖାଯାଉଛି। ଡିସପ୍ଲେ ମାନେ ଦେଖିଥିବ ପିଲେ, ଦୋକାନ ମାନଙ୍କରେ କୌଣସି ସବୁ ମନେକର ଗୋଟେ ସେ ଲୁଗା ଦୋକାନରେ ଗୋଟେ ଶାଢ଼ୀ ପିନ୍ଧା ଗୋଟେ ମୂର୍ତ୍ତିଟେ ଥିବ, that is specimen କୁହାଯାଏ। ସ୍ପେସିମେନ୍ ମାନେ ଦୃଷ୍ଟାନ୍ତ। ସେଇଭଳିଆ ଆମର ଆଡ଼ଭର୍ଟାଇଜମେଣ୍ଟ କରିବା ଲାଗି ଗୋଟେ ସ୍ପେସିମେନ୍ ରଖାଯାଇଛି, ଯେଉଁଟାକି ଲୋକମାନେ ସେ ମ୍ୟୁଜିୟମରେ ରଖାଯାଇଥିବ, ସେ ଲୋକମାନେ ଯାଇକି ଦେଖିବେ, ଏଇଟା ହେଉଛି ସେଇ ଲୋକର ବ୍ରେନ୍, ଯେଉଁ ଲୋକ କେୟାରଲେସ୍ ଡ୍ରାଇଭିଂ ପାଇଁ ମୃତ୍ୟୁ ଘଟିଥିଲା, ତାର ବ୍ରେନ୍କୁ ରଖାଯାଇଛି। ଟୁ କ୍ରିଏଟ୍ ଆୱାରନେସ୍, ସଚେତନତା ଲୋକମାନଙ୍କ ଭିତରେ କରିବା ଲାଗି ଯେ don't do rash driving, don't drive without helmets, without seat belts, ଏଇଟା କରିବା ଲାଗି ସେଟାକୁ ସ୍ପେସିମେନ୍ ଆକାରରେ ରଖାଯାଇଛି। ସେଇ ଜିନିଷ ଆମେ ପଢ଼ିବା। That is, ସେ ପୋଏମ୍ର ନାଁ ହେଲା ଫର୍ମାଲିନ୍ ଜାର୍। ତମର ମାନେ କୋର୍ସରେ ଅଛି ପିଲେ ଫର୍ମାଲିନ୍ ଜାର୍। ସେ ଫର୍ମାଲିନ୍ ଜାର୍କୁ ଆମେ ଆଜି ପଢ଼ିବା ପିଲେ। ଦେଖ ପିଲେ, ଫ୍ରମ୍ the formalin jar, ତମର ଟେକ୍ସଟ ବୁକ୍ରେ ଏ ପୋଏମ୍ ଅଛି, From the Formalin Jar. Formalin jar, jar ତମେ ଜାଣୁଥିବ ଗୋଟେ ପାତ୍ର, ସେଥିରେ ଫର୍ମାଲିନ୍ ବୋଲି ଗୋଟେ ଲିକ୍ୱିଡ଼, କେମିକାଲ ଲିକ୍ୱିଡ଼ ଥାଏ। ସେଥିରେ ଆମେ ଯେକୌଣସି ଜିନିଷ ରଖିଲେ ସେ ଜିନିଷଟା ମାନେ ନଷ୍ଟ ହେଇଯିବ ନାହିଁ, ମାନେ ସେଟା ଡିକମ୍ପୋଜ ଅର୍ଥ ପଚି ପାଚି ଯିବ ନାହିଁ, ସିଏ ରହିବ। ମନେକର ହ୍ୟୁମାନ୍ ଅର୍ଗାନ୍ କିଛି, ଆମେ ମଣିଷର କିଛି ଅର୍ଗାନ୍ ଆମେ ଯଦି ତା ଭିତରେ ରଖିବା, ମାନେ ଏଇଦର ହାର୍ଟ, ବ୍ରେନ୍, କିଡ଼ନୀ, ଯାହା ବି ଆମେ ରଖିବା, ଫର୍ମାଲିନ୍ ଲିକ୍ୱିଡ଼ ଥିବ, ତା ଭିତରେ ଆମେ ସେ ଅର୍ଗାନଟାକୁ ରଖିବା, ସେଟା ନଷ୍ଟ ହେବନି, ସେ ସେଇଭଳିଆ ରହିଥିବ। ଲୋକ ମାନେ ଫର୍ମାଲିନ୍ ଜାର ଏଟା ଗୋଟେ ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସପାରେଣ୍ଟ ମାନେ ଦେଖାଯିବ ପାଣି ଭଳିଆ, ତା ଭିତରେ ପାଣି ଭିତରେ ଅଛି, ଆମେ ବାହାରୁ ଦେଖିପାରିବା ଯେମିତି। ସେଟା ଗୋଟେ ଟ୍ରାନ୍ସପାରେଣ୍ଟ କେମିକାଲ ଲିକ୍ୱିଡ଼, ସେଠି ତାରି ଭିତରେ ସେଇ ବ୍ରେନ୍ଟା, ଫର୍ମାଲିନ୍ ହେଉଛି ସେ ଗୋଟେ ଲିକ୍ୱିଡ଼। ଫର୍ମାଲିନ୍ ଜାର୍, ଯେଉଁ ଜାର୍ରେ ଫର୍ମାଲିନ୍ ଥାଏ, ସେ ଫର୍ମାଲିନ୍ ଜାର୍ ଭିତରେ। From the formalin jar ଭିତରୁ ଆମେ ପାଖରୁ ଆମେ ଏ ରୀତା ଏସ୍ ମାନି, ଡକ୍ଟର ରୀତା ଏସ୍ ମାନି ଯେ ପୋଏଟ୍, ସେ ବର୍ଣ୍ଣନା କରିଛନ୍ତି ଫର୍ମାଲିନ୍ ଜାର୍ ଭିତରୁ କ'ଣ ସେ ପୋଏମ୍ ବିଷୟରେ ସେ ବର୍ଣ୍ଣନା କରିଛନ୍ତି, ଆମେ ପଢ଼ିବା। ଦେଖା, ଲିଡ୍ ଇନ୍। ଲିଡ୍ ଇନ୍ ମାନେ ପଢ଼ିବା ପୂର୍ବରୁ ଆମେ ଦେଖିବା। ଲିଡ୍ ଇନ୍ ମାନେ ପଢ଼ିବା ଆଗରୁ ଆମେ ଲିଡ୍ କରିବା, ଆଗେଇବା କେମିତି? Do you know that road accidents are very common in India nowadays? Nowadays, ଆଜିକାଲି। ନାଉ ଡେଜ୍ର ଅର୍ଥ ହେଲା ପିଲେ ଆଜିକାଲି। ନାଉ ଡେଜ୍ ହେଲା ଆଜିକାଲି। ଆଜିକାଲି ସାଧାରଣ ହେଇଗଲାଣି, ମାନେ ପ୍ରତିଦିନ ଖବରକାଗଜରେ ଦେଖୁଥିବ, ରେଡ଼ିଓରେ ଶୁଣୁଥିବ, ଟିଭିରେ ଶୁଣୁଥିବ, ଦେଖୁଥିବ ଯେ nowadays do you know that road accident, ରାସ୍ତା ଦୁର୍ଘଟଣା, ଭେରି କମନ୍, ମାନେ ବହୁତ ସାଧାରଣ। ଏଭ୍ରି ନାଉ ଆଣ୍ଡ ଦେନ୍, ମାନେ ସବୁବେଳେ ଚାଲିଥିବ accident. You will be shocked, ତମେ ଆଶ୍ଚର୍ଯ୍ୟ ହେବ। You will be shocked, will be shocked, ଆଶ୍ଚର୍ଯ୍ୟ ହେବ। You will be shocked to know that 1,52,000 people died in India, including 5,315 in Odisha in 2018 as a result of road accident. As a result of road accident, ରାସ୍ତା ଦୁର୍ଘଟଣାରୁ ଓଡ଼ିଶାରେ 2018 ମସିହାରେ 5315 ଲୋକ ମୃତ୍ୟୁବରଣ କରିଥିଲେ। ତା ସହିତ ସମୁଦାୟ 1,52,000 ଲୋକ ସାରା ଭାରତରେ ମୃତ୍ୟୁବରଣ କରିଥିଲେ। 2008ରେ ଓଡ଼ିଶାରେ ରାସ୍ତା ଦୁର୍ଘଟଣାରେ ମରିଥିଲେ 5315 ଆଣ୍ଡ ସାରା ଭାରତରେ 1,52,000 people ମରିଥିଲେ, ମୃତ୍ୟୁବରଣ କରିଥିଲେ। ହେଲା। The number of those who get injured, number of those got injured ମାନେ ଆଘାତ ପାଇଥିବା, ସେମାନେ ତ ମୃତ୍ୟୁ କଥା ଗଲା, ଆଘାତ ପାଇଥିବା ଲୋକ ଅର୍ ଡିସେବଲ୍ଡ। ଡିସେବଲ୍ଡ ମାନେ ଅକର୍ମଣ୍ୟ। କିଏ ସେ ହାତ ହରେଇଲା, କିଏ ହାତ ହରେଇଲା, କିଏ ଗୋଡ଼ ହରେଇଲା, କିଏ ଆଖି ହରେଇଲା, ଏମିତି ଏଇ ଟାଇପ୍ର ଅକର୍ମଣ୍ୟ। Injured or disabled is nearly 3 to 4 times higher than nearly ଏଇ ଯେଉଁ ମୃତ୍ୟୁ ଘଟୁଛି 1,52,000, ତାଠାରୁ ଅଧିକା 2-3 ଗୁଣ ଅଧିକା ହେଉଛି ଯେଉଁମାନଙ୍କର କୌଣସି ଆଘାତ ପାଉଛନ୍ତି, ତାଙ୍କର ହାତ କଟିଯାଉଛି, ଗୋଡ଼ କଟିଯାଉଛି କିମ୍ବା ଆଖି ନଷ୍ଟ ହେଇଯାଉଛି, ସେଟା ଆଉ ତାର ସଂଖ୍ୟା ହେଉଛି 2-3 ଗୁଣ ପିଲେ। ହେଲା ପିଲେ? Who get injured or disabled in nearly 3 to 4 times, 3ରୁ 4 ଗୁଣ higher than number of deaths. ଯେତେ ମୃତ୍ୟୁ ଯେତିକି ଯେଉଁମାନଙ୍କର ହେଉଛି ଲକ୍ଷେ ମାନେ 3,52,000 ଯେଉଁ ହେଉଛି, ତାର 3 ଗୁଣ, ତାର 3 ଗୁଣ କିମ୍ବା 4 ଗୁଣ ସେମାନେ ନିଜର କିଏ ସେ ଆଘାତ ପାଉଛି, ହାତ ହରଉଛି, ଗୋଡ଼ ହରଉଛି, ଆଖି ହରଉଛି। ଇନକ୍ରିଜିଂ ଇନସିଡେନ୍ସ, ଇନକ୍ରିଜିଂ ଇନସିଡେନ୍ସ ତା ଅର୍ଥ ହେଉଛି ଏ ଘଟଣାର ବୃଦ୍ଧି, ଘଟଣାର ବୃଦ୍ଧି। ଇନକ୍ରିଜିଂ ଇନସିଡେଣ୍ଟ, ଇନସିଡେନ୍ସ ମାନେ ଘଟଣା। ଏଇ ଯେଉଁ ଇନସିଡେନ୍ସର ତାର ଅର୍ଥ ଏଇ ଆକ୍ସିଡେଣ୍ଟର ବୃଦ୍ଧି of traffic violation. Traffic violation, ଆମେ ଟ୍ରାଫିକକୁ ମାନୁନେ, ରାସ୍ତାଘାଟରେ ଯେଉଁ ଟ୍ରାଫିକ୍ ଅଛି, ଟ୍ରାଫିକ୍ ଭାୟୋଲେସନ୍, ଭାୟୋଲେସନ୍ ମାନେ ଅମାନ୍ୟ କରିବା, ଟ୍ରାଫିକକୁ ଆମେ ଅମାନ୍ୟ କରିବା, ଟ୍ରାଫିକ୍ ନିୟମକୁ ନ ମାନିବା, ଅମାନ୍ୟ କରିବା। And lack of awareness about safety rules, lack of awareness ସଚେତନତାର ଅଭାବ, ସଚେତନର ଅଭାବ, ଲ୍ୟାକ୍ ଅଫ୍ ହେଲା, ଲ୍ୟାକ୍ ଅଫ୍ ଆୱାରନେସ୍ ସଚେତନର ଅଭାବ, ଟ୍ରାଫିକ୍ ଭାୟୋଲେସନ୍ ଏଇ ନିରାପତ୍ତା ନିୟମର ଯେଉଁ ସଚେତନ ତାର ଅଭାବ ଏବଂ ଭାୟୋଲେସନ୍ ଆମେ ଟ୍ରାଫିକ୍ର ଅମାନ୍ୟ କରିବା ଦ୍ୱାରା have turned out to be the major factors. ଏଇଟା ହେଉଛି ମୁଖ୍ୟ କାରଣ ମୃତ୍ୟୁ କିମ୍ବା ଆମେ ଯେଉଁ ଅକର୍ମଣ୍ୟ ହେଇଯାଉଛେ, ସେଥିପାଇଁ ଟ୍ରାଫିକକୁ ଆମେ ଅମାନ୍ୟ କରୁଛେ, ଆମର ନିରାପତ୍ତାର ନିୟମ ତାକୁ ଆମେ ସଚେତନ ନୁହନ୍ତି, ସେଥିପାଇଁ ମୁଖ୍ୟ କାରଣ ମେଜର ଫ୍ୟାକ୍ଟର୍ସ, ମୁଖ୍ୟ କାରଣ ମେଜର ଫ୍ୟାକ୍ଟର୍ସ ମୁଖ୍ୟ କାରଣ। ପିଲେ ତମର ନୋଟବୁକ୍ରେ ଏଗୁଡ଼ାକ ସବୁ ଟିପି ନେଉଥିବ, these are very important. ତମେ ଯଦି ଭାବୁଥିବ ତମେ କେଉଁଠିକି ଯାଇଛ ଗୋଟେ ମେଳା ଦେଖିବା ଲାଗି। It's not so, it's English lesson. ତେଣୁ ତୁମେ ବି କସସ୍, ଏଗୁଡ଼ାକ ସବୁ ଲେଖୁଥିବ। Major factors of such death, ଏଇ ଯେଉଁ ମୃତ୍ୟୁର କାରଣ କ'ଣ? ତାର ହେଉଛି ଆମେ ଭାୟୋଲେସନ୍ କରୁଛେ ଟ୍ରାଫିକକୁ, ସଚେତନତାର ଅଭାବ ହେଉଛି, ଆମର ସେଫ୍ଟି ରୁଲ୍ସର ସଚେତନତାର ଅଭାବ, ଏଇଟା ହେଉଛି ମୁଖ୍ୟ କାରଣ। ଦି ହୁ ହେଉଛି WHO, World Health Organization। ସାରା ପୃଥିବୀରେ ପାଇଁ ଆମର ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଅନୁଷ୍ଠାନ ଗଢ଼ାଯାଇଛି। Who has identified ମାନେ ବାଛିଛି ଫାଇଭ୍ ମେଜର ରିସ୍କ ଫ୍ୟାକ୍ଟର୍ସ, ପାଞ୍ଚଟାରେ ଯେଉଁଠି of road injuries and such as ଆମେ ରୋଡ଼ ଇଞ୍ଜୁରିଜ୍ ତିନି ପାଞ୍ଚଟି କାରଣ, identified five major risk factors, ଏ କେଉଁ କେଉଁ ଘଟଣା ପାଇଁ ରିସ୍କ ଫ୍ୟାକ୍ଟର ମାନେ ଘଟଣା, ଫ୍ୟାକ୍ଟର ହେଲା ଘଟଣା, ରିସ୍କ ଯେଉଁ ରିସ୍କ ଘଟଣାଟା କ'ଣ? ଅଫ୍ ରୋଡ଼ ଇଞ୍ଜୁରିଜ୍, ରୋଡ଼ରେ ଯେଉଁ ଇଞ୍ଜୁରି ହେଉଛି, ମୃତ୍ୟୁ ହେଉଛି, ମାନେ ଆଘାତ, ଇଞ୍ଜୁରିଜ୍ ମାନେ ଆଘାତ, ଯେଉଁ ଆମେ ଆଘାତ ପାଉଛେ ସେଟା କ'ଣ? ପାଞ୍ଚଟା କ'ଣ? ସଚ୍ ଆଜ୍ ସ୍ପିଡ୍, ସ୍ପିଡ୍ ମାନେ ଗତି, ଆଲକୋହଲ, ଆଲକୋହଲ ମାନେ ମଦ ପିଉଛେ, ସିଟ୍ ବେଲ୍ଟ ପିନ୍ଧୁନେ, ହେଲମେଟ୍ ପିନ୍ଧୁନେ, ଆଣ୍ଡ ଭିଜିବିଲିଟି, ଆମକୁ ଭଲ କରି ଦେଖାଯାଉନି, ରାତିରେ ଅନ୍ଧାର ହେଇଛି, ଆମ ଗାଡ଼ିରେ ଲାଇଟ୍ ନାହିଁ, କିମ୍ବା ଆଗରୁ ଲାଇଟ୍ ଆସୁଛି ପଡ଼ୁଛି ଆମ ଆଖିରେ, ଆମେ ଦେଖିପାରୁନେ। ଭିଜିବିଲିଟି ଦୃଶ୍ୟମାନତା, ଦୃଶ୍ୟମାନତା ମାନେ ଆମକୁ ଭଲ ଭାବେ ରାସ୍ତା ଦେଖାଯାଉନି, କିନ୍ତୁ ଆମେ ଗାଡ଼ି ତଥାପି ଚଲାଉଛେ। ଏଇସବୁ କାରଣରୁ ଆମର ଏଇ ଯେଉଁ ଇଞ୍ଜୁରିଜ୍ ବା ମୃତ୍ୟୁ ହେଉଛି। କ'ଣ? ଆମେ ସ୍ପିଡ଼ରେ ଗାଡ଼ି ଚଲାଉଛେ, ମଦ ପିଇକି ଗାଡ଼ି ଚଲାଉଛେ, ସିଟ୍ ବେଲ୍ଟ ପିନ୍ଧୁନେ, ହେଲମେଟ୍ ପିନ୍ଧୁନେ ଏବଂ ଦୃଶ୍ୟ ନ ହେଉଥିବା ବେଳେ ଗାଡ଼ି ଆମେ ଚଲାଉଛେ। We can also add distracted driving, distracted driving, ଅନ୍ୟମନସ୍କତା, ଅନ୍ୟମନସ୍କତା, ଗାଡ଼ି ଚଲାଉଥିବା, ଅନ୍ୟ କାହା ସହିତ କଥା ହେଉଥିବା, ନହେଲେ ମ୍ୟୁଜିକ୍ ଶୁଣୁଥିବା, ମୋବାଇଲ ଧରୁଥିବା, ଏଇଟା ହେଉଛି ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ। ସଚ୍ ଆଜ୍, ତାର ଉଦାହରଣ କିପରି ନା using cell phones, mobile phones or listening to music while driving. Driving କଲାବେଳେ ଆମେ ସେଲ୍ ଫୋନ୍ ୟୁଜ୍ କରୁଛେ କିମ୍ବା ମ୍ୟୁଜିକ୍ ଶୁଣିକି ମାନେ ଗାଡ଼ି ଚଲାଉଛେ। Besides tiredness and unsafe roads, ଆମେ ବହୁତ କ୍ଳାନ୍ତ ହେଇଛେ, ଦରକାର ପଡ଼ୁଛି ଆମେ ଗାଡ଼ି ଚଲେଇକି ଯାଉଛେ। Don't do that. Tired ହେଇଛ, ବିଶ୍ରାମ ନିଅ, ବିଶ୍ରାମ ନେଲା ପରେ ଗାଡ଼ି ଟାୟାର୍ଡନେସ୍, ଟାୟାର୍ଡନେସ୍ ମାନେ କ୍ଳାନ୍ତ ଭାବ, ଟାୟାର୍ଡନେସ୍ କ୍ଳାନ୍ତ ଭାବ, ଟାୟାର୍ଡନେସ୍ ମାନେ ତୁମକୁ କ୍ଳାନ୍ତ ଲାଗୁଛି। ଅନସେଫ୍ ରୋଡ୍ସ, ଅନସେଫ୍ ରୋଡ୍ସ ମାନେ ସେଫ୍ ନୁହଁ, ନିରାପଦ ନ, ମାନେ ନିରାପଦ ନଥିବା ରାସ୍ତା, ମାନେ ରାସ୍ତାଘାଟ ବହୁତ ଖଣ୍ଡିଆ ଖାବରା, ବହୁତ ହମ୍ପସ ଅଛି, ଏଇସବୁ ଗୁଡ଼ାକ ଆମକୁ ଟାୟାର୍ଡ଼ ହେଇଯାଇଛେ, କିମ୍ବା ରାସ୍ତା ଗୁଡ଼ାକ ବହୁତ ରଫ୍ ହେଇଛି, ଖାଲ ଖମା ଇତ୍ୟାଦି ଇତ୍ୟାଦି ଅଛି, as the major reason for death. ଏଇ ସବୁ ଗୁଡ଼ାକ ମେଜର କଜ୍ ଅଫ୍ ଡେଥ୍ କ'ଣ ଅଛି? ଆମେ distracted driving, cell phone use କରୁଛେ, ନହେଲେ ଟାୟାର୍ଡ଼ ହେଇଛେ, ନହେଲେ ରାସ୍ତା ଖରାପ ଅଛି, ଆମେ ମଦ ଖାଉଛେ, ଅଧିକା ଜୋରରେ ଗାଡ଼ି ଚଲାଉଛେ, ସିଟ୍ ବେଲ୍ଟ ନ ପିନ୍ଧୁନେ, ହେଲମେଟ୍ ପିନ୍ଧୁନେ ଏବଂ ଭଲ ଦେଖାଯାଉନି ଆମେ ଗାଡ଼ି ଚଲାଉଛେ। ଏଇସବୁ କାରଣ ହେଉଛି ଆମର ରାସ୍ତା ଦୁର୍ଘଟଣାର ମୁଖ୍ୟ କାରଣ ଏବଂ ମୃତ୍ୟୁ ଏବଂ ଆଘାତର କାରଣ। ହେଲା ପିଲେ? Let us read an interesting poem from the Formalin Jar to know about road safety. Road safety ସମ୍ବନ୍ଧୀୟ, ରାସ୍ତା ନିରାପତ୍ତା ସମ୍ବନ୍ଧୀୟ ଗୋଟେ ଆମେ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ପୋଏମ୍ ଗୋଟେ ଆମେ ପଢ଼ିବା। ଇଟ୍ସ ମଜାଦାର ଆଣ୍ଡ ଭେରି ସ୍ୟାଡ୍ ଅଲସୋ। ତୁମେ ପଢ଼ିଲେ ଜାଣିପାରିବ how after the death of a youth, ମାନେ ଗୋଟେ ଯୁବକର ମୃତ୍ୟୁ ପରେ ସେ କେମିତି ନିଜକୁ ମାନେ ଦାୟୀ କରୁଛି। Why did I do that? ମୁଁ କାହିଁକି ସେମିତି କଲି? ମୁଁ କାହିଁକି ରାସ୍ ଡ୍ରାଇଭିଂ କଲି? ମୁଁ କାହିଁକି ୱିଦାଉଟ୍ ହେଲମେଟ୍ ଗାଡ଼ି ଚଲେଇଲି? ତାର ଯେଉଁ ପ୍ରକାର ରିପେଣ୍ଟାନ୍ସ, ଯେଉଁ ଅନୁତାପ, ସେ କଥା ବି ଏଥିରେ ବର୍ଣ୍ଣନା କରାଯାଇଛି ଫ୍ରମ୍ the formalin jar ପୋଏମ୍ରେ। ଆମେ ସେଇଟା ପଢ଼ିବା। Let us listen to the poem. Listen to your teacher as she or he reads the poem aloud. Teacher ଆଗେ ମାନେ ଜୋରରେ ପାଟି କରିକି ପଢ଼ିବେ ୱିଥ୍ ପ୍ରପର ରିଦିମ୍। ରିଦିମ୍ ଦେଇକି ପୋଏମ୍ଟାକୁ ରିଦିମ୍ ଦେଇକି ପଢ଼ିବ ପିଲେ, ଖାଲି ଏମିତି ଗଦ୍ୟ ଆକାରରେ ପଢ଼ିବନି। ଟିଚର ସେଟାକୁ ପଢ଼ିବେ, ତାକୁ ଶୁଣ। Don't open your books, ବହି ନ ଖୋଲିକି ଟିଚର ଯେଉଁଟା ପଢ଼ଉଛନ୍ତି ତାକୁ ଶୁଣ। ହ୍ୱାଇଲ୍ ଲିସନିଂ, ଯେତେବେଳେ ଶୁଣୁଥିବ ବହି ନ ଖୋଲିକି ସେଟାକୁ ଶୁଣ, ହେଲା। Your teacher will read it aloud, ତୁମର ଶିକ୍ଷକ ତାକୁ ବଡ଼ ପାଟିରେ ପଢ଼ିବେ। ଫର୍ the second time, ଦ୍ୱିତୀୟ ଥର ପାଇଁ ପଢ଼ିବେ। You listen to him, her, ବହି ଖୋଲିକି ତାକୁ ସେଟାକୁ ଶୁଣ। Then read the poem silently and answer the question that follow. Silently, ନୀରବରେ ସେ ପଦ୍ୟଟିକୁ ପଢ଼। ଟିଚର ତ ଅର୍ଥ କରିଦେଇଥିବେ, ତାକୁ ସାଇଲେଣ୍ଟଲି ପଢ଼ ଏବଂ ସବସିକ୍ୱେଣ୍ଟ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି ତାକୁ ସେ କୋଶ୍ଚିନ୍ର ଆନ୍ସର୍ କର, ହେଲା। ତାହେଲେ ଆମେ ପୋଏମ୍ ପଢ଼ିବା ପିଲେ। ମୁଁ ପଢ଼ୁଛି, ତମେ ଶୁଣିବ, ହେଲା ପିଲେ। First stanza, "Hi, I am Vicky's brilliant brain." ଦେଖ ପିଲେ, ମୁଁ ପୂର୍ବରୁ କହିଦେଉଛି, ଗୋଟେ ଯୁବକ ଭିକି ହେଲା, ଭିକି ଆକ୍ସିଡେଣ୍ଟ କରିଯାଇଛି। ଆକ୍ସିଡେଣ୍ଟ କରିକି ତାର ମୃତ୍ୟୁବରଣ ହେଇଯାଇଛି। ତାର ମୃତ୍ୟୁ ପରେ ତା ବ୍ରେନ୍କୁ ଗୋଟେ ଫର୍ମାଲିନ୍ ଜାର୍ ଭିତରେ ଗୋଟେ ମ୍ୟୁଜିୟମରେ, ଗୋଟେ ଚିଡ଼ିଆଖାନା, ସରି, ଚିଡ଼ିଆଖାନା କହୁଛି, ମାନେ ମ୍ୟୁଜିୟମର ଅର୍ଥ ଓଡ଼ିଆରେ କ'ଣ ପିଲେ? ଯେଉଁଠି ବିଭିନ୍ନ ରକମର ଜିନିଷ ସବୁ ରଖାଯାଇଥାଏ। ମ୍ୟୁଜିୟମର ଅର୍ଥ ଯାଦୁଘର ଓଡ଼ିଆରେ। ସେଟା ମ୍ୟୁଜିୟମରେ ରଖାଯାଇଛି। ସେଇ ଫର୍ମାଲିନ୍ ଜାର୍ ଭିତରୁ ସେ ବ୍ରେନ୍, ଭିକିର ବ୍ରେନ୍ କହୁଛି, ନିଜେ କହୁଛି, ହାଏ। ମାନେ ଲୋକମାନେ ତାକୁ ମାନେ ଯାଉଛନ୍ତି, ଦେଖୁଛନ୍ତି, ଏଠି ଲେଖା ହେଇଛି the brain, human brain, ଗୋଟେ ଫର୍ମାଲିନ୍ ଜାର୍ ଭିତରେ ସେଟା ରଖାଯାଇଛି। People are going across, ସେଇ ମ୍ୟୁଜିୟମ୍ ବାଟ, ସେଇ ମ୍ୟୁଜିୟମ୍ ଘର ଭିତରେ ଦେଇକି ଯାଉଛନ୍ତି, ସେ ଫର୍ମାଲିନ୍ ଜାର୍କୁ ଦେଖୁଛନ୍ତି। ଭିକି ସେମାନଙ୍କୁ ଆଡ୍ରେସ୍ କରୁଛି, "Hi, I am Vicky's brilliant brain." ସେ କହୁଛି ଯେ once I was a brilliant boy, my brain was brilliant. Because I was brilliant, my brain was also brilliant. ସେ କହୁଛି, "I am Vicky's brilliant brain." Brain କହୁଛି ଯେ ମୁଁ ହେଉଛି ଭିକିର ଅତି ଚତୁର ବ୍ରେନ୍, ଅତି ମାନେ ବୁଦ୍ଧିଆ ବ୍ରେନ୍। ବ୍ରିଲିଆଣ୍ଟ ମାନେ ଅତି ବୁଦ୍ଧିଆ, ବୁଦ୍ଧିମାନ ବ୍ରେନ୍ ହେଲା। ବ୍ରିଲିଆଣ୍ଟ ମାନେ ବୁଦ୍ଧିମାନ ବ୍ରେନ୍ ହେଲା ପିଲେ। ଏଟା ହେଲା ବ୍ରିଲିଆଣ୍ଟ ବ୍ରେନ୍, ବୁଦ୍ଧିମାନ ମସ୍ତିଷ୍କ। ବ୍ରେନ୍ ହେଲା। Sitting in a formalin jar with disdain, on display to promote knowledge gain, watching people stare at me again and again. ମୁଁ ପଢୁଛି, ଭଲ କରି ଦେଖ ତମେ। Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. How insulting to be called a specimen. 2 years ago, I was part of a living human. I got no stroke, tumor, or box within, yet ended up in this jar to my chagrin. Vicky was a young boy, smart and sane, full of life and vigor, sun, wind, or rain. Computers and maths were his domain. His motto in life was no pain, no gain. Vicky's love for his parents was truly insane, and he adored his grandma, wrinkles and cane. In college, when he stole a glance at Lorraine, why his heart went thud thud, only I could explain. On a wet monsoon day for a task mundane, Vicky rode his bike to his friend in the next lane. For once, from wearing his helmet he did refrain. God, he met with an accident gory and inhuman. All it took was a stray moment inane.
A young life lost, a family crushed with pain. Dear friends, take care. A risky driving can be bane. Drive safe. Let your precious life not be in vain. ପିଲେ, ଯେଉଁମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ସେମାନେ ଆକୁ କପି କରିବ, ପଢ଼ିବ, କେମିତି ପଢ଼ା ହେଉଛି ତାକୁ ଜାଣିବ। This is very important ଯେ ଆମର ଯେଉଁ ପଦ୍ୟର ଆବୃତ୍ତି କରିବା, ଆମେ ଯେଉଁ ରିସାଇଟ୍ କରିବା କହୁଛନ୍ତି, ପଦ୍ୟର ଆବୃତ୍ତି, recite, read a prose, recite a poem. ଆଗରୁ ମୁଁ ବହୁତ ଥର ପୋଏମ୍ ପଢ଼ାଗଲା ବେଳେ ତୁମକୁ କହି ଆସିଛି, କ୍ଲାସ୍ 8, 9, 10ରେ କହି ଆସିଛି। ଆମେ ଯେତେବେଳେ ଗୋଟେ ପ୍ରୋଜ୍କୁ ଆମେ ପଢ଼ିବା, ରିଡ୍ ଏ ପ୍ରୋଜ୍, ଆମେ ଯେ ପୋଏମ୍କୁ ପଢ଼ିବା, ରିସାଇଟ୍ ଏ ପୋଏମ୍। ମୁଁ ଯେତେବେଳେ ରିସାଇଟ୍ କରୁଛି, ତୁମେ ସେଟାକୁ ଭଲ କରିକି ମାର୍କ କରିବ। ତମେ ଆମେ ବର୍ତ୍ତମାନ ରିସାଇଟ୍ କରିବା ଏବଂ ଅର୍ଥ କରି କରିକା ଆସିବା। ହେଲା ପିଲେ? First stanza. Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. ମୁଁ ତାର ସାରାଂଶ ଆଗେ କହିଦେଉଛି। ଦେଖ ପିଲେ, ମୁଁ ତ କହିଥିଲି ଭିକି ବୋଲି ଗୋଟେ ୟଙ୍ଗ ବୟ, ସିଏ ୱିଦାଉଟ୍ ହେଲମେଟ୍ ରାସ୍ ଡ୍ରାଇଭିଂ କଲା, ତାର ଡେଥ୍ ହେଇଗଲା ଆକ୍ସିଡେଣ୍ଟରେ। ତାର ବ୍ରେନ୍କୁ ଗୋଟେ ଫର୍ମାଲିନ୍ ଜାର୍ ଭିତରେ ଗୋଟେ ରଖାଯାଇକି ଗୋଟେ ମ୍ୟୁଜିୟମରେ ରଖାଯାଇଛି। ମ୍ୟୁଜିୟମରୁ ଲୋକମାନେ ଯେତେବେଳେ ଯାଉଛନ୍ତି, ତା ବ୍ରେନ୍କୁ ଦେଖୁଛନ୍ତି। ସିଏ ବଡ଼ ବିରକ୍ତ ହେଉଛି, ମୋ ବ୍ରେନ୍କୁ ସବୁ ଚାହୁଁଛନ୍ତି। ଆକ୍ଚୁଆଲି ସିଏ ବହୁତ ବ୍ରିଲିଆଣ୍ଟ ଥିଲା। ସେ ସେଇ କଥା କହୁଛି, "Hi, I am Vicky's brilliant brain." ମୁଁ ହେଉଛି ଭିକିର ବ୍ରିଲିଆଣ୍ଟ ବ୍ରେନ୍। ବ୍ରେନ୍ ନିଜେ କହୁଛି, ବ୍ରେନ୍ କହୁଛି, ବ୍ରେନ୍ର ମନୋଲଗ ମାନେ ସ୍ୱଗତୋକ୍ତି, ମନୋଲଗ। ମନୋଲଗ ହେଲା ସେ ନିଜେ କହୁଛି। ଆମେ ଦେଖ ଏଇଟାକୁ ମନୋଲଗ, ସ୍ୱ କହୁଛି, ନିଜେ କହୁଛି, ନିଜେ କହୁଛି। ହେଲା ପିଲେ, ସେ ନିଜେ କହୁଛି, ମନୋଲଗ ନିଜେ କହୁଛି, ନିଜେ କହୁଛି। କ'ଣ କହୁଛି? I am Vicky's brilliant brain, sitting in a formalin jar with disdain. Disdain ମାନେ ଘୃଣା, ବିରକ୍ତି। କାହିଁକି ମୁଁ ଏମିତି କଲି ଯେଉଁଥିପାଇଁ ମୋତେ ଫର୍ମାଲିନ୍ ବ୍ରେନ୍ ଭିତରେ ରହିବା ଲାଗି ପଡ଼ିଲା? ସେ ବ୍ରେନ୍ ନିଜେ କହୁଛି ୱିଥ୍ ଡିସଡେନ୍, ବିରକ୍ତି ଭାବ, ଚିଡ଼ିଚିଡ଼ା ଭାବ, ବହୁତ ରାଗରେ ସେ କହୁଛି, ସିଟିଂ ଇନ୍ ଏ ଫର୍ମାଲିନ୍, ମୁଁ ଗୋଟେ ଫର୍ମାଲିନ୍ ଜାର୍ ଭିତରେ। ଫର୍ମାଲିନ୍ ମୁଁ କହିଛି ଗୋଟେ କେମିକାଲ, ସେ ଯାହା ଭିତରେ ଆମେ କୌଣସି ଜିନିଷ ରଖିଲେ ସେଇଟା ଡିକମ୍ପୋଜ ବା ପଚିଯାଏନି। ହେଲା, sitting in a formalin jar with disdain, ବହୁତ ବିରକ୍ତି ଭାବ, ଚିଡ଼ିଚିଡ଼ା ଭାବ ନେଇକି ମୁଁ ଆଜି ଗୋଟେ ଫର୍ମାଲିନ୍ ଜାର୍ ଭିତରେ ରହିଛି। ଅନ୍ ଡିସପ୍ଲେ, ଡିସପ୍ଲେ ମାନେ ମୋତେ ରଖାଯାଇଛି ଡିସପ୍ଲେ କରିବା ଲାଗି, ମୋତେ ଦୃଷ୍ଟାନ୍ତମୂଳକ ଦେଖେଇ ଦେବା ଲାଗି ଯେ ଜଣେ ଯୁବକ ଆକ୍ସିଡେଣ୍ଟ କରିକି ଏଇ ପ୍ରକାର ତାର ଅବସ୍ଥା ହେଇଥିଲା, ଏ ହେଉଛି ତାର brain. On display to promote knowledge gain. To promote knowledge, knowledge ମାନେ ପ୍ରମୋଟ କରିବା, ନଲେଜ ମାନେ ଜ୍ଞାନ ଆହରଣ କରିବା ପାଇଁ, ଟୁ ପ୍ରମୋଟ ନଲେଜ, ଜ୍ଞାନ ଆହରଣ କରିବା, ଜାଣିବା। ହେଲା, ଏଇଟା ଜାଣିବା, ଜ୍ଞାନ ଆହରଣ କରିବା, ଜାଣିବା, ଆମେ ଜାଣିବା ସାଧାରଣ ଭାବେ କହିପାରିବା। ଜ୍ଞାନ ଆହରଣ କରିବା ଯେ ଆକ୍ସିଡେଣ୍ଟ ହେଲେ ଏମିତି ଏଇ ଅବସ୍ଥା ହୁଏ। ଟୁ ପ୍ରମୋଟ ନଲେଜ ଗେନ୍ ମାନେ ଗେନ୍ କରିବା ମାନେ ପାଇବା, ହେଲା, ଜ୍ଞାନ ପାଇବା, ଗେନ୍, ଗେନ୍ ଲସ୍, ପାଇବା ହରେଇବା, ଲସ୍ ମାନେ ହରେଇବା, ଗେନ୍ ମାନେ ପାଇବା, ହେଲା ଗେନ୍। ଏଠି ଅନ୍ ଡିସପ୍ଲେ ଲୋକମାନେ ଦେଖୁଛନ୍ତି, କ'ଣ ପାଇଁ ଦେଖୁଛନ୍ତି ନା ଜ୍ଞାନ ପାଇବେ, ତା ଦ୍ୱାରା ଜ୍ଞାନ ପାଇବେ ଯେ ଆମେ ରାସ୍ ଡ୍ରାଇଭିଂ କରିବୁନୁ, ଆମର ଏଇ ଅବସ୍ଥା ହେବ ନାହିଁ। ହେଲା, to promote knowledge gain, watching people stare at me again and again. ଲୋକମାନେ ମୋତେ ଦେଖୁଛନ୍ତି, people watching people stare at me, ମୋତେ ନିରୀକ୍ଷଣ କରିବା, ଷ୍ଟେୟାର ଆଟ୍ ମି ନିରୀକ୍ଷଣ କରିବା, ନିରୀକ୍ଷଣ କରିବା। Stare at me again and again, again and again ମାନେ ବାରମ୍ବାର ବାରମ୍ବାର ମୋତେ ଦେଖୁଛନ୍ତି, ଯେଉଁଟାକି ମୋତେ ବହୁତ ବିରକ୍ତ ଲାଗୁଛି। ଡିସଡେନ୍, ବିରକ୍ତି ଭାବ, ମୋତେ ବହୁତ ବିରକ୍ତ ଲାଗୁଛି। ହେଲା, ଦେଖ, Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. ବୁଝୁଛ ପିଲେ? ତାପରେ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା।
How insulting to be called a specimen. କେତେ ଲଜ୍ଜାର ବିଷୟ, ମୋତେ ଗୋଟେ ସ୍ପେସିମେନ୍ ଭଳି ରଖାଯାଉଛି, ଗୋଟେ ଦୃଷ୍ଟାନ୍ତ। ଦେଖ, ଏ ପିଲାଟି ଆକ୍ସିଡେଣ୍ଟ କରିକି ମୃତ୍ୟୁବରଣ କରିଛି, ଏଇ ତାର ବ୍ରେନ୍। ଏଇ ଯେଉଁ କେତେ ଇନସଲ୍ଟିଂ, କେତେ ଲଜ୍ଜା, କେତେ ଲଜ୍ଜାର କାରଣ, ଲଜ୍ଜାର କାରଣ, କେତେ ଇନସଲ୍ଟିଂ, ଲଜ୍ଜାଦାୟକ, ଲଜ୍ଜାଦାୟକ ହେଲା insulting. How insulting to be called a specimen. ମୋତେ ଗୋଟେ ସ୍ପେସିମେନ୍ ବୋଲି ଡକାଯାଉଛି, କେତେ ଏଟା କେତେ ଲଜ୍ଜାର କାରଣ, କେତେ ଲଜ୍ଜାଦାୟକ। 2 ଇୟର୍ସ ଏଗୋ, ସେ ବର୍ଣ୍ଣନା କରୁଛି 2 ବର୍ଷ ଆଗରୁ, I was part of a living human. I was part of a living human. ଗୋଟେ ଜୀବନ୍ତ ମଣିଷର ମୁଁ ଅଂଶ ବିଶେଷ ଥିଲି। ବ୍ରେନ୍ଟା ଆମର ହେଉଛି ଗୋଟେ ଅଂଶ ବିଶେଷ। କାହାର? ମଣିଷର, ଜୀବନ୍ତ ମଣିଷର। ସେ ବ୍ରେନ୍ ନିଜେ କହୁଛି, 2 ଇୟର୍ସ ଏଗୋ, 2 ବର୍ଷ ଆଗରୁ, I was part of, ଅଂଶ ବିଶେଷ, ପାର୍ଟ ଅଫ୍ ଅଂଶ ବିଶେଷ, ଅଂଶ ବିଶେଷ, ଏ ଲିଭିଂ ହ୍ୟୁମାନ, ଜୀବନ୍ତ ମଣିଷ, ଗୋଟେ ଜୀବନ୍ତ ମଣିଷର ମୁଁ ଗୋଟେ ଅଂଶ ଥିଲି, ଅଂଶ ବିଶେଷ ଥିଲି। I was the brain of a living human being. ତାର କହିବା ଅର୍ଥ, 2 ବର୍ଷ ଆଗରୁ ମୁଁ ଗୋଟେ ଜୀବନ୍ତ ମଣିଷର ଗୋଟେ ଅଂଶ ବିଶେଷ ଥିଲି। I got no stroke. ମୋର କିଛି ହାର୍ଟ ଷ୍ଟ୍ରୋକ୍ ହେଇନଥିଲା। ଟ୍ୟୁମର, ମୋ ଭିତରେ କିଛି ଟ୍ୟୁମର ବୃଦ୍ଧି ବି ଘଟି ନଥିଲା। ଅର୍ ବଗ୍ସ, କିଛି କୌଣସି ଜୀବାଣୁ ଜନିତ ରୋଗ ମୋର ହୋଇନଥିଲା। ହେଲା, ଟ୍ୟୁମର ମାନେ ତମେ ଜାଣିଥିବ, ଗୋଟେ ବଥ ଘା ଆକାରର ବୃଦ୍ଧି ଘଟେ, କୌଣସି ବୃଦ୍ଧି, ମାଂସଳ ବୃଦ୍ଧି। ବଗ୍ସ ମାନେ ଆମର କୌଣସି ରୋଗ ଜୀବାଣୁ ନଥିଲା, ମୋ ଭିତରେ କୌଣସି ଜୀବାଣୁ ନଥିଲା। ଏଇଟାକୁ ବଗ୍ସ ଆମେ କହିବା ଜୀବାଣୁ, କୌଣସି ଜୀବାଣୁ ମୋ ଭିତରେ ନଥିଲା। ଟ୍ୟୁମର ମାନେ କୌଣସି ବୃଦ୍ଧି, ମାଂସ ବୃଦ୍ଧି। ଆମେ ଆଜିକାଲି ମାଂସ ବୃଦ୍ଧି କହିଲେ କହୁଛେ କ୍ୟାନ୍ସର ହେଇଯାଉଛି, ମୋର ମାଂସ ବୃଦ୍ଧି ହେଇଥିଲା। ଷ୍ଟ୍ରୋକ୍ ମାନେ ହୃଦଘାତ, ହୃଦଘାତ। ମୋତେ ମୋର ହୃଦଘାତ ହେଇନଥିଲା, ମାନେ ହୃଦୟର ଘାତ, ମାନେ ହାର୍ଟ ଆଟାକ୍ ହେଇନଥିଲା। ମୋର ମାଂସ ବୃଦ୍ଧି କେଉଁଠି ହେଇନଥିଲା, ମୋ ଭିତରେ କୌଣସି ଜୀବାଣୁ ସଂକ୍ରମିତ ହେଇନଥିଲା। ୟେଟ୍, ତଥାପି, ୟେଟ୍ ମାନେ ତଥାପି, ended up in this jar, ତଥାପି ମୋତେ ଏହି ଜାର୍ ଭିତରେ ଆସିକି ରହିବା ଲାଗି ପଡ଼ିଲା। ୟେଟ୍ ଏଣ୍ଡେଡ୍ ଅପ୍, ଶେଷ କାରଣ ହେଲା ଶେଷରେ, ଏଣ୍ଡେଡ୍ ଅପ୍ ଶେଷରେ, ଏଣ୍ଡେଡ୍ ଅପ୍ ଶେଷରେ, ଇନ୍ this ଜାର୍ରେ, ଏଇ ଜାର୍ରେ ମୋତେ ରହିବା ଲାଗି ହେଲା। ଟୁ ମାଇ ଚାଗ୍ରିନ୍, ଚାଗ୍ରିନ୍ ଦୁଃଖ, ଯନ୍ତ୍ରଣା, ବିଦ୍ୱେଷ, ଚାଗ୍ରିନ୍ ହେଲା ମୋର ଘୃଣା, ଏଇଟାକୁ ଘୃଣା ବୋଲି କୁହ। ମୋର ଘୃଣା, ଅରାଜି, ସବୁ ଯାହା ମୁଁ ରାଜି ନ, କିଏ ବି କାହିଁକି ରାଜି ହେବ ପିଲେ? ମୋର ବିଭିନ୍ନ ପ୍ରକାର ଅନିଚ୍ଛା ସତ୍ତ୍ୱେ, ଚାଗ୍ରିନ୍ ଅନିଚ୍ଛା, ଅନିଚ୍ଛା ବି କହିପାର, ହେଲା। ମୋର ଚାଗ୍ରିନ୍ ପାଇଁ ମୋର ଅନିଚ୍ଛା ସତ୍ତ୍ୱେ ସର୍ବଶେଷରେ ମୋତେ ଆସି ଏଇ ଜାର୍ରେ ରହିବା ଲାଗି ପଡ଼ିଲା। ମୋର କୌଣସି ହାର୍ଟ ଷ୍ଟ୍ରୋକ୍ ହେଇନଥିଲା, ଟ୍ୟୁମର ହେଇନଥିଲା, କୌଣସି ଜୀବାଣୁ ସଂକ୍ରମିତ ହେଇନଥିଲା। କିନ୍ତୁ 2 ବର୍ଷ ଆଗରୁ ମୁଁ ଗୋଟେ ଜୀବନ୍ତ ମଣିଷର ଏକ ଅଂଶ ବିଶେଷ ହେଇକି ରହିଥିଲି, କିନ୍ତୁ ସର୍ବଶେଷରେ ମୋତେ ଏଇ ଜାର୍ରେ ମୋତେ ରହିବା ଲାଗି ହେଲା। Vicky was a young boy. ତାପରେ ବର୍ଣ୍ଣନା କରାଯାଉଛି, ପୋଏମ୍ର ବର୍ଣ୍ଣନା ହେଉଛି, ଭିକି ବିଷୟରେ ବର୍ଣ୍ଣନା କରାଯାଉଛି। Vicky was a young boy, ଗୋଟେ ଯୁବକ ଥିଲା, ସ୍ମାର୍ଟ ଆଣ୍ଡ ସେନ୍, ସ୍ମାର୍ଟ, ବହୁତ ସ୍ମାର୍ଟ ଥିଲା। ସ୍ମାର୍ଟ ବିଷୟ ତ ଜାଣୁ ତ, ବହୁତ ଚତୁର ଥିଲା। ଏବଂ ସେନ୍, ସେନ୍ ମାନେ ସବୁ ପ୍ରକାର, ମାନେ ଦକ୍ଷ, ଯାହାକୁ ଆମେ କହିବା ମାନେ ସୁଦକ୍ଷ। ସେନ୍ ମାନେ ତାର ସବୁ ପ୍ରକାର ମାନେ କୌଣସି ପ୍ରକାର ମାନସିକ, ଶାରୀରିକ କୌଣସି ପ୍ରକାର ଅସୁବିଧା ନଥିଲା। ସ୍ମାର୍ଟ ଥିଲା, ସେନ୍ ଥିଲା। Full of life and vigour, full of life and vigour ମାନେ ପୁରା ଜୀବନରେ ମାନେ ସେ ବହୁତ ଉତ୍ଫୁଲ୍ଲ ଥିଲା, ବହୁତ ଶକ୍ତିଶାଳୀ ଥିଲା। ଶକ୍ତି, ଭିଗର, ଲାଇଫ୍ ହେଲା, ଭିଗର ହେଲା ଶକ୍ତି, ତା ଭିତରେ ବହୁତ ଶକ୍ତି ଥିଲା। ଲାଇଫ୍, ଫୁଲ୍ ଅଫ୍ ଲାଇଫ୍, ବହୁତ ଆନନ୍ଦିତ ଥିଲା। ଫୁଲ୍ ଅଫ୍ ଲାଇଫ୍, ଆନନ୍ଦିତ ଥିଲା ଏବଂ ବହୁତ ଶକ୍ତିବାନ ଥିଲା। Sun, wind or rain, sun, wind or rain, ତା ଅର୍ଥ when it was ସନ୍ ମାନେ ଯେତେବେଳେ ଭଲ ଖରା ପାଗ ଥିଲା, ତା ଅର୍ଥ ଭଲ ସବୁଦିନେ। ସନ୍, ୱିଣ୍ଡ ଆଣ୍ଡ ରେନ୍ ମାନେ ସବୁ ସମୟରେ, ଏ ସବୁ ଗୁଡ଼ାକର ଅର୍ଥ ହେଲା ସବୁ ସମୟରେ, ସବୁ ସମୟରେ।
ଏ ତିନିଟାର ଅର୍ଥ ହେଲା ସବୁ ସମୟରେ, whether it is sun, whether it is wind or rain, ବର୍ଷା ହଉ, ପବନ ହଉ, ସୂର୍ଯ୍ୟ ହଉ, ଥଣ୍ଡା ହଉ, ଯାହା ବି ହଉ, ସବୁ ସମୟରେ ସେ ଥିଲା full of life and vigour. ସେ ବହୁତ ଆନନ୍ଦିତ ଥିଲା ଏବଂ ଶକ୍ତିଶାଳୀ ଥିଲା। ହେଲା, ତା ସହିତ ସ୍ମାର୍ଟ ଆଣ୍ଡ ସେନ୍ ଥିଲା। That young boy Vicky was smart and sane. He was full of life and vigor always. It may be sun, wind or rain, ସବୁବେଳେ ସେ ଶକ୍ତିଶାଳୀ ଥିଲା, ଆନନ୍ଦିତ ଥିଲା, ସ୍ମାର୍ଟ ଥିଲା, ସୁଦକ୍ଷ ଥିଲା। ହେଲା। Computers and maths were his domain. ସେ ବହୁତ କମ୍ପ୍ୟୁଟରକୁ ଭଲ ପାଉଥିଲା, କମ୍ପ୍ୟୁଟରରେ ବହୁତ ଭଲ କାମ କରିପାରୁଥିଲା, ମାଥରେ, ଗଣିତରେ ତାର ବି ଭଲ ଦକ୍ଷତା ଥିଲା। ତାର ଡୋମେନ୍ ମାନେ ତାର ସେ ଯେଉଁ କ୍ଷେତ୍ରରେ, ମାନେ ଯେଉଁ ମାନେ ଏରିଆରେ, ଡୋମେନ୍ ମାନେ ତାର ଏରିଆ, ତାର ଡୋମେନ୍ ଅର୍ଥ ହେଲା ତାର ଚଳ, ତାର ବାସ୍ତବତା, ଯାହା ଡୋମେନ୍ କଥା ବାସ୍ତବତା ମାନେ ବାସ୍ତବତା ଏକ୍ଜାକ୍ଟଲି ନୁହଁ, ତାର ଡୋମେନ୍ ମାନେ ସିଏ ଯେଉଁଥିରେ ଚଳପ୍ରଚଳ ହେଉଛି। ହେଲା ପିଲେ, ସିଏ ଯେଉଁଠି ଚଳପ୍ରଚଳ ହେଉଛି ତାକୁ ଆମେ କହିବା, ମାନେ ତାର ଅଙ୍କରେ ଭଲ ହେଉଥିଲା ଏବଂ କମ୍ପ୍ୟୁଟରରେ ଭଲ ହେଉଥିଲା। ମାଥ୍ସ ୱେର୍ his domain ମାନେ ତାର ଗୁଣ, ଏଇଟା ଡୋମେନ୍ ମାନେ ଗୁଣ ବୋଲି କହିପାର, ତାର ଗୁଣ ଥିଲା କେଉଁଥିରେ? କମ୍ପ୍ୟୁଟରରେ ଏବଂ ମ୍ୟାଥରେ। His motto, ତାର ଉଦ୍ଦେଶ୍ୟ, ତାର ଏମ୍, ମୋଟୋ ମାନେ ଏମ୍, ଉଦ୍ଦେଶ୍ୟ। ତାର ଉଦ୍ଦେଶ୍ୟ କ'ଣ ଥିଲା ଇନ୍ ଲାଇଫ୍, ଜୀବନରେ କ'ଣ ତାର ଉଦ୍ଦେଶ୍ୟ ଥିଲା? ନୋ ପେନ୍ ନୋ ଗେନ୍। ସେ ଜାଣିଥିଲା unless we take pain we won't gain anything. ଆମେ ଯଦି କୌଣସି ପରିଶ୍ରମ ନ କରିବା, ନୋ ପେନ୍ ନୋ ଗେନ୍, ଆମେ କୌଣସି ପରିଶ୍ରମ କରିବାନି, କିଛି ପାଇବାନି। ସେ ଜାଣିଥିଲା, ତାର ମୋଟୋ, ତାର ଲକ୍ଷ୍ୟ ଥିଲା ଆମେ ପରିଶ୍ରମ କରିବା ଏବଂ ଜିନିଷ କିଛି ହାସଲ କରିବା। ସେ ଜାଣିଥିଲା ନୋ ପେନ୍ ନୋ ଗେନ୍, ଯଦି ଆମେ କିଛି ପରିଶ୍ରମ କରିବାନି, ଅଳସୁଆମି କରିବା, ତାହେଲେ ଆମେ କିଛି ପାଇବାନି। ତ ସେ ଜାଣିଥିଲା ଯେ ଆମେ ପରିଶ୍ରମ କରିବା ଏବଂ ଆମେ ଜୀବନରେ କିଛି ହାସଲ କରିବା। ହେଲା। କମ୍ପ୍ୟୁଟର ମ୍ୟାଥମେଟିକ୍ସରେ ସେ ବହୁତ ଗୁଣବତ୍ତା ଥିଲା, ତାର ବହୁତ ଦକ୍ଷତା ଥିଲା ଏବଂ ତାର ଉଦ୍ଦେଶ୍ୟ ଥିଲା ଆମେ ନୋ ପେନ୍ ନୋ ଗେନ୍, ଆମେ ପରିଶ୍ରମ କରିବା, ଜୀବନରେ ଉନ୍ନତି କରିବା, ପରିଶ୍ରମ କରିବା ନାହିଁ ତ ଜୀବନ ଆମର ଅନୁନ୍ନତ ହେଇକି ରହିବ। Vicky's love for his parents was truly insane. ତା ପ୍ୟାରେଣ୍ଟସକୁ ସେ ଖୁବ୍ ଭଲ ପାଉଥିଲା। ଇନସେନ୍, ଇନସେନ୍ ମାନେ ପାଗଳ ଯୋଉଟା, ପାଗଳ ଭଳିଆ, ଅତ୍ୟଧିକ, ଏଠି ଅତ୍ୟଧିକ କୁହ, ଇନସେନ୍ ଟ୍ରୁଲି ସତରେ, ଅତ୍ୟଧିକ, ଟ୍ରୁଲି, ଟ୍ରୁଲି ମାନେ ସତରେ, ଅତ୍ୟଧିକ ଥିଲା, ଅତ୍ୟଧିକ। ଦେଖ, ଇନସେନ୍ ମାନେ ଅତ୍ୟଧିକ। ଇନସେନ୍ ଏକ୍ଜାକ୍ଟ ଅର୍ଥ ହେଉଛି ଇନସେନ୍ ମାନେ ଯାହାର ସାନିଟି ନାହିଁ, ପାଗଳ ବୋଲି ଆମେ କହିବା ଏଠି। କିନ୍ତୁ ଆମେ କ'ଣ ମାନେ ବହୁତ ଭଲ ପାଉଥିଲା, truly insane. Vicky's love for his parents, ତା ବାପା ମାଆଙ୍କୁ ସେ ସତରେ ବହୁତ ଅତ୍ୟଧିକ ଭଲ ପାଉଥିଲା। And he adored his grandma. Adored ବହୁତ ଶ୍ରଦ୍ଧା କରୁଥିଲା, ବହୁତ ଭଲ ପାଉଥିଲା, ଏଇଟା ବି ଭଲ ପାଉଥିଲା, ଆଡୋର୍ଡ ଭଲ ପାଉଥିଲା, ଭଲ ପାଉଥିଲା। କାହାକୁ ଭଲ ପାଉଥିଲା? ତାର ନା ଗ୍ରାଣ୍ଡମା। ଗ୍ରାଣ୍ଡମା ହେଉଛି ତାର ଜେଜେମାକୁ ସେ ବହୁତ ଭଲ ପାଉଥିଲା। ତା ଜେଜେମାର କ୍ୟାରେକ୍ଟରକୁ କେମିତି ବର୍ଣ୍ଣନା କରାଯାଇଛି ଦେଖ, ରିଙ୍କିଲ୍ସ ଆଣ୍ଡ କେନ୍। ରିଙ୍କିଲ୍ସ ମାନେ ଦେଖିବ ବୟସ ହେଇଗଲେ ଆମର ସବୁ ଗାଲରେ ଚମଡ଼ା ସବୁ ଆମର ବିଭିନ୍ନ ଜାକିଜୁକି ହେଇଯାଏ, ତାକୁ ରିଙ୍କିଲ୍ସ କହନ୍ତି। ଯେଉଁ ମୁହଁରେ, ହାତରେ, ଏମିତି ସବୁ ବିଭିନ୍ନ ମାଂସପେଶୀରେ ଆମ ରିଙ୍କିଲ୍ସ ହେଉଛି। ରିଙ୍କିଲ୍ସ ମାନେ ଯେଉଁ ଚମଡ଼ା, ସଂକୁଚିତ ଚମଡ଼ା, ରିଙ୍କିଲ୍ସ ମାନେ ସଂକୁଚିତ ଚମଡ଼ା। ବୟସ ହେଲେ ରିଙ୍କିଲ୍ସ ହେଇଗଲା, ସଂକୁଚିତ ମାନେ ଜାକିଜୁକି ହେଇଯାଏ, ସଂକୁଚିତ ଚର୍ମ, ସଂକୁଚିତ ଚର୍ମ। ଆଣ୍ଡ କେନ୍, କେନ୍ ମାନେ ତାର ବାଡ଼ି। ଜେଜେମା ବୁଢ଼ୀ ହେଇଯାଇଥିଲା, ସେ ବାଡ଼ି ଧରିକି ଚାଲୁଥିଲା ଏବଂ ତାର ମାନେ ମୁଖମଣ୍ଡଳରେ, ତାର ହାତ ଗୋଡ଼ରେ ସବୁ ରିଙ୍କିଲ୍ସ ହେଇଯାଇଥିଲା, ସଂକୁଚିତ ଚର୍ମ ହେଇଯାଇଥିଲା। ଭିକି ଆଡୋର୍ଡ, ବହୁତ ଭଲ ପାଉଥିଲା ତା ଗ୍ରାଣ୍ଡମାକୁ। ତା ଗ୍ରାଣ୍ଡମାରେ କ'ଣ ହେଇଥିଲା? ରିଙ୍କିଲ୍ସ ଥିଲା ଏବଂ ସେ କେନ୍ ଧରିକି, ବାଡ଼ି ଧରିକି ଚାଲୁଥିଲା। ଇନ୍ କଲେଜ, କଲେଜ କଥା ବର୍ଣ୍ଣନା କରାଯାଉଛି। ଘରେ ତାର ବାପାଙ୍କ କଥା କୁହାଗଲା, ଜେଜେମା କଥା କୁହାଗଲା, କଲେଜରେ କହୁଛି। ଇନ୍ କଲେଜରେ କ'ଣ ହେଲା? When he stole a glance, ଯେତେବେଳେ ଷ୍ଟୋଲ୍ ଏ ଗ୍ଲାନ୍ସ।
ଅଳ୍ପ ଦେଖିଥିଲା, କ୍ଷୀଣ ଦେଖିବା, ଅଳ୍ପ ସମୟ ପାଇଁ ଦେଖିବା, ଅଳ୍ପ ଚାହିଁବା। ଷ୍ଟାନ୍ ଏ ଗ୍ଲାନ୍ସ, ଗ୍ଲାନ୍ସ ମାନେ ଦୃଷ୍ଟି ପିଲେ। କୌଣସି ଝିଅ ପିଲାଙ୍କୁ ତମର ଅନୁଭୂତି ଥିବ, କୌଣସି ଝିଅ ପିଲାଙ୍କୁ ତମେ ଯଦି ମାନେ ଡାଇରେକ୍ଟ ଚାହିଁପାରୁନଥିବ, ଟିକେ ଏମିତି ଆଖି ଦେଇକି ଚାହିଁ ଦେଇକି ପୁଣି ବୁଲି ଆସୁଥିବ। ମାନେ ତମେ ଯଦି କନଷ୍ଟାଣ୍ଟଲି ଚାହିଁବ, ଲୋକମାନେ ଖରାପ ଭାବିବେ, ନହେଲେ ସେ ଝିଅ ଖରାପ ଭାବିବ। ତେଣୁ ସେଇ ଦୃଷ୍ଟିରେ କ'ଣ ହେବ, ତମେ ଟିକେ ଚାହିଁ ଦେଇକି ପୁଣି ମୁହଁ ବୁଲେଇ ଦେବ, ତାକୁ କୁହାଯାଉଛି ଷ୍ଟୋଲ୍ ଏ ଗ୍ଲାନ୍ସ, ଅଳ୍ପ ଚାହିଁକି ଦୂରେଇ ଆସିବା। ଆଟ୍ ଲୋରେନ୍, ଲୋରେନ୍ ହେଉଛି ଗୋଟେ କ୍ୟାରେକ୍ଟର, ଏଇଟା ଗୋଟେ ଫିକ୍ସିସିୟସ୍। ଭିକି ଏବଂ ଲୋରେନ୍ ଗୋଟେ ଝିଅର ନାଁ, ଭିକି ବି ଗୋଟେ ପୁଅର ନାଁ। ଏମାନେ ଫିକ୍ସିସିୟସ୍ ମାନେ ପ୍ରକୃତରେ ସତ ନାଁ ନୁହେଁ ସେମାନଙ୍କର, ଏଇଟା ଫିକ୍ସିସିୟସ୍ ମାନେ ତାକୁ ଗୋଟେ ନାମ ଦିଆଯାଇଛି ସେମିତିକା ହେଲା, ଗୋଟେ ପୋଏମ୍ରେ ସେମାନଙ୍କୁ ନାମ ଦିଆ। ଲୋରେନ୍ ବୋଲି ଗୋଟେ ଝିଅକୁ ସେ କଲେଜରେ ଯେତେବେଳେ ସେ ଟିକେ ଚାହିଁ ଦେଉଥିଲା, why his heart went thud thud, thud thud ମାନେ ତାର ହାର୍ଟଟା ଧପ ଧପ ହେଉଥିଲା, ଧକ ଧକ ହେଉଥିଲା। ତାର ତ he was loving Lorraine very much. କେହି କହିପାରିବେନି। Only I could explain, only I could explain. I କିଏ ସେ? ବ୍ରେନ୍। ବ୍ରେନ୍ କହୁଛି ସେ ଲୋରେନ୍କୁ ଯେତେବେଳେ ଚାହୁଁଥିଲା ଭିକି, ତାର ହୃଦୟରେ କମ୍ପନ ସୃଷ୍ଟି ହେଉଥିଲା। ହୁ ଟେଲ୍, କିଏ କହିପାରିବ? ଓନ୍ଲି I, ମୁଁ କେବଳ କହିପାରିବି। Only I could explain, only the brain could explain. ମୁଁ ସେଟାକୁ ଏକ୍ସପ୍ଲେନ୍ କରିପାରିବି, ବର୍ଣ୍ଣନା କରିପାରିବି। ଏକ୍ସପ୍ଲେନ୍ ମାନେ ବର୍ଣ୍ଣନା କରିବା, ଜାଣିବ ଜାଣିଥିବ ପିଲେ। ଓନ୍ଲି I could explain. ଯେତେବେଳେ ସିଏ ଲୋରେନ୍କୁ ସଂକ୍ଷେପରେ ଚାହିଁ ଦେଉଥିଲା, ମାନେ ଅଳ୍ପ ଟିକେ ଚାହିଁ ଦେଉଥିଲା, ତା ହୃଦୟରେ ଯେଉଁ ସ୍ପନ୍ଦନ ହେଉଥିଲା ତାକୁ କେବଳ ମୁଁ ହିଁ ଜାଣିପାରିବି, ଅନ୍ୟ କେହି ଜାଣିପାରିବେନି। ଭିକିର ହୃଦୟରେ ଯେଉଁ କମ୍ପନ, ଯେଉଁ ଭାବନା ଜାତ ହେଉଥିଲା, ସେ ଯେତେବେଳେ ଲୋରେନ୍କୁ ଚାହିଁ ଯାଉଥିଲା, ତା ହୃଦୟରେ ଯେଉଁ ଭାବନା ଜାତ ହେଉଥିଲା ତାକୁ ମୋ ବ୍ୟତୀତ ଆଉ କେହି କହିପାରିବେ ନାହିଁ। Vicky's love for his parents was truly insane, and he adored his grandma, Wrinkles and Cane. In college, when he stole a glance at Lorraine, why his heart went thud thud, only I could explain. ବର୍ଣ୍ଣନା କରାଯାଉଛି ଆକ୍ସିଡେଣ୍ଟର ବର୍ଣ୍ଣନା, what happened really, ଘଟଣାଟି ପ୍ରକୃତରେ କ'ଣ ହେଇଛି। On a wet monsoon day, on a wet monsoon day, monsoon day ନା ବର୍ଷା ଋତୁର ଗୋଟେ ଓଦାଳିଆ ପାଗରେ, ୱେଟ୍ ମାନେ ଓଦା, ଓଦା, ମନସୁନ୍ ଡେ ହେଲା, ମନସୁନ୍ ଡେ ମାନେ ବର୍ଷା ଋତୁର ବର୍ଷା ଦିନେ, ବର୍ଷା ଦିନେ ହେଲା, ବର୍ଷା ଦିନେ ମନସୁନ୍ ଡେ ହେଉଛି, ଏଟା ହେଉଛି କି ଆମେ ସମୁଦାୟ ବର୍ଷା ଦିନେ କହିବ ୱେଟ୍, ବର୍ଷା ଦିନେ ତ ୱେଟ୍ ହେବ, ଓଦା ନିଶ୍ଚିତ ହେବ। ବର୍ଷା ଦିନେ କ'ଣ ହେଲା? ଫର୍ ଏ ଟାସ୍କ ମୁଣ୍ଡେନ୍, ସାମାନ୍ୟ ଟାସ୍କ, ଟାସ୍କ ହେଉଛି କାମ, ମୁଣ୍ଡେନ୍ ମାନେ ଅତି ଛୋଟ କାମ, ଅତି ଛୋଟ କାମ, ଯେଉଁ କାମ ପାଇଁ ନ ଯାଇଥିଲେ ବି ଚଳିଥାନ୍ତା। ମୁଣ୍ଡେନ୍ ମାନେ ଅତି, ମାନେ ଏତେ ଗୁରୁତ୍ୱବିହୀନ କାମ ହେଲା, ଅତି ଛୋଟ କାମ, ଗୁରୁତ୍ୱବିହୀନ କାମ ପାଇଁ on a wet monsoon day, ଗୋଟେ ବର୍ଷା ଦିନେ ଗୁରୁତ୍ୱବିହୀନ ଏକ କାମ ପାଇଁ Vicky rode his bike, ride rode past tense, rode his bike, ତାର ମୋଟରସାଇକେଲ ଚଲେଇଲା to his friend in the next lane. Lane ମାନେ ରାସ୍ତା, ନେକ୍ସଟ ରାସ୍ତାରେ, ଲେନ୍ ଏଠି ହେଉଛି ରାସ୍ତା କିମ୍ବା ଗଳି, ରାସ୍ତା ଗଳି, ଲେନ୍। ଏ ବି ଏପଟେ ଇଏ ଗୋଟେ ଗଳି, ତାପରେ ନେକ୍ସଟ ଗଳି, ଲେନ୍। ନେକ୍ସଟ ଲେନ୍ରେ ତାର ବନ୍ଧୁ ରହୁଥିଲା। ସେ ଗୋଟେ ବର୍ଷା ଦିନେ ଗୋଟେ ଛୋଟିଆ କାମ ପାଇଁ ତା ବନ୍ଧୁ ଘରକୁ ସେ ବାଇକ୍ ଚଲେଇକି ଯାଉଥିଲା। ଫର୍ ୱାନ୍ସ, ମାତ୍ର ଥରକ ପାଇଁ। ସେ ସବୁବେଳେ ହେଲମେଟ୍ ପିନ୍ଧେ। ଫର୍ ୱାନ୍ସ, ଥରକ ପାଇଁ, କେବଳ ଗୋଟିଏ ଥର ପାଇଁ। From wearing his helmet he did refrain. Wearing his helmet, ତାର ହେଲମେଟ୍ ପିନ୍ଧିବା ପାଇଁ ହି did ରିଫ୍ରେନ୍, ସେ ପିନ୍ଧି ନଥିଲା। ହି did ରିଫ୍ରେନ୍, ପିନ୍ଧି ନଥିଲା। ହେଲେ ପ୍ରତ୍ୟେକ ଶବ୍ଦର ଅର୍ଥ ବିଭିନ୍ନ କମ୍ପୋଜିସନକୁ ସବୁ ମାନେ ସେଣ୍ଟେନ୍ସର କମ୍ପୋଜିସନ ନେଇକି ଚେଞ୍ଜ ହେଇଥାଏ। ରିଫ୍ରେନ୍ ମାନେ ବାରଣ କରିବା, ବାରଣ କରିବା। ସେ ପିନ୍ଧି ନଥିଲା। ହି did ରିଫ୍ରେନ୍, କେବଳ ଥରକ ପାଇଁ ସେ ଯେତେବେଳେ ତାର ନେକ୍ସଟ ଲେନ୍ରେ ଥିବା ବନ୍ଧୁ ଘରକୁ ବାଇକ୍ ଚଢ଼ିକି ଯାଉଥିଲା ବର୍ଷା ଋତୁରେ, ସେଇ ଥରକ ପାଇଁ ସିଏ ହେଲମେଟ୍ ପିନ୍ଧି ନଥିଲା। God, he met with an accident, he met an accident. ଦେଖ, ମିଟ୍ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ସିଏ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଲା। ତାକୁ ଆମେ କ'ଣ କରିବା? ହି ମେଟ୍, ଆମେ ଲେଖିବା ହି ମେଟ୍, ଦୁର୍ଘଟଣାର ସମ୍ମୁଖୀନ ହେଲା। He met with an accident, ଦୁର୍ଘଟଣାର ସମ୍ମୁଖୀନ ହେଲା, ଦୁର୍ଘଟଣା ଘଟିଲା। He met with an accident, ତାର ଦୁର୍ଘଟଣା ଘଟିଲା। ଗୋରି ଆଣ୍ଡ ଇନହ୍ୟୁମ୍ୟାନ୍, ଗୋରି ରକ୍ତ ଜର୍ଜରିତ, ରକ୍ତ ଜର୍ଜରିତ, ଗୋରି ରକ୍ତ ଜର୍ଜରିତ ଓ ଅମାନବୀୟ, ଇନହ୍ୟୁମ୍ୟାନ୍ ଅମାନବୀୟ, ଅମାନବୀୟ। ତାର ମୁଣ୍ଡଟା ବାଡ଼େଇ ହେଇଗଲା, ରକ୍ତ ବାହାରିଲା, ତା ମୁଣ୍ଡ କ୍ଷତିଗ୍ରସ୍ତ ହେଲା, ତାର ତ ସେଇଠି ସେ ତାର ମୃତ୍ୟୁ ଘଟିଲା। God, he met with an accident gory and inhuman. ରକ୍ତ ଜର୍ଜରିତ ଅମାନବୀୟ ଆକ୍ସିଡେଣ୍ଟରେ ଭିକିର ମୃତ୍ୟୁ ଘଟିଲା। On a wet monsoon day, for a task mundane, Vicky rode his bike to his friend in the next lane. For once from wearing his helmet he did refrain. God, he met with an accident gory and inhuman. All it took was a stray moment in an stray meaning ମାନେ ଏଇଟା ଗୋଟେ ଅତି ମାନେ stray moment, it all doesn't happen always, ସବୁବେଳେ ହୁଏନି। ଷ୍ଟ୍ରେ ମୋମେଣ୍ଟ କେବଳ ସେଇ ମୁହୂର୍ତ୍ତ ପାଇଁ, ଷ୍ଟ୍ରେ ମୋମେଣ୍ଟ କେବଳ ମାନେ ଏଇ କେବଳ ସେଇ ମୁହୂର୍ତ୍ତ ପାଇଁ। ଭିକି ଅଲୱେଜ୍ ୱେୟାର୍ସ ହେଲମେଟ୍, ସବୁବେଳେ ହେଲମେଟ୍ ପିନ୍ଧେ। ସେଇଟା all it took was a stray moment, ଥରକ ପାଇଁ, ମାନେ ଷ୍ଟ୍ରେ ମୋମେଣ୍ଟ ମାନେ not which doesn't happen always, ସବୁବେଳେ ଘଟୁନଥିବା ଘଟଣାକୁ ଆମେ ଷ୍ଟ୍ରେ ମୋମେଣ୍ଟ କୁହନ୍ତି। ଷ୍ଟ୍ରେ ମୋମେଣ୍ଟ ଇନ୍ ଏନ୍, ଏଇଭଳିଆ ଯେଉଁ ଘଟଣା କେବେ ଭିକି କରେନି। It took was a stray moment ମାନେ ଅତି ଥରକ ପାଇଁ, ଷ୍ଟ୍ରେ ମୋମେଣ୍ଟ ମାନେ କୌଣସି ଥର ହୁଏ ନାହିଁ, କେବଳ ପର୍ଟିକୁଲାରଲି ସେଇ ଥରକ ପାଇଁ ହେଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଜୀବନ ଚାଲିଗଲା, ଗୋଟେ ଯୁବକର ଜୀବନ ଚାଲିଗଲା। ୟଙ୍ଗ ଲାଇଫ୍ ଲଷ୍ଟ, ଯୁବକର ଜୀବନ ଚାଲିଗଲା। ଏ ଫ୍ୟାମିଲି କ୍ରସ୍ଡ, ଗୋଟେ ପରିବାର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ଯନ୍ତ୍ରଣାରେ, ୱିଥ୍ ପେନ୍। କ୍ରସ୍ଡ ଧ୍ୱସ୍ତ, ଧ୍ୱସ୍ତ ବିଧ୍ୱସ୍ତ, ଧ୍ୱସ୍ତ ବିଧ୍ୱସ୍ତ, ଧ୍ୱଂସ ହେଇଗଲା ଗୋଟେ ପରିବାର ଯନ୍ତ୍ରଣା। ଏଇଠି ପେନ୍ ହେଲା ଯନ୍ତ୍ରଣା, ଯନ୍ତ୍ରଣା ଜର୍ଜରିତ ହୋଇ ଗୋଟେ ପରିବାର ଧ୍ୱଂସ ହେଇଗଲା, ଗୋଟେ ଯୁବକର ଜୀବନ ନଷ୍ଟ ହେଇଗଲା ଏଇ ଥରକ ପାଇଁ। ସେ ଥରକ ପାଇଁ, ଯେଉଁ ଥରକ ପାଇଁ, ଷ୍ଟ୍ରେ ମୋମେଣ୍ଟ ପାଇଁ, he didn't wear helmet, ସେଇ ଥରକ ପାଇଁ ଗୋଟେ ଯୁବକର ଜୀବନ ଚାଲିଗଲା ଏବଂ ଗୋଟେ ପରିବାର, ତାର ବାପ ମା ଗ୍ରାଣ୍ଡମା ସମସ୍ତେ କ୍ରସ୍ଡ ହେଇଗଲେ ଯନ୍ତ୍ରଣାରେ। ଆହା, ଆମର ୟଙ୍ଗ ବୟ ଡାଏଡ୍। ସମସ୍ତେ ଦୁଃଖରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲେ, ମାଟିରେ ମିଶିଗଲେ। କ୍ରସ୍ଡ, କ୍ରସ୍ଡ ମାନେ ଆମେ ଯେଉଁଟାକୁ କୌଣସି ଜିନିଷକୁ ଚୁନା କରିଦେବା, କ୍ରସ୍ କରିଦେବା। କୌଣସି ଗୋଟେ ଗ୍ରାଇଣ୍ଡରରେ ଆମେ କୌଣସି ଜିନିଷକୁ ଭାଙ୍ଗି ଦେଉଛେ ଯେମିତି, ସେଇଭଳିଆ କ୍ରସ୍ଡ ହେଲା, ସେଇଟା ଚୁନା ହେଇଯିବା। ତାଙ୍କର ସମସ୍ତ ସ୍ୱପ୍ନ ଚୁନା ହେଇଗଲା, ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ଯନ୍ତ୍ରଣା ଜର୍ଜରିତ ହେଇଗଲା ଜୀବନ, ଫ୍ୟାମିଲିର ଜୀବନ। ଡିଅର୍ ଫ୍ରେଣ୍ଡସ୍, ତାପରେ ସିଏ ଅନ୍ୟମାନଙ୍କୁ, ତାର ଯେଉଁମାନେ ଦର୍ଶକ ଯାଇଛନ୍ତି ସେମାନଙ୍କୁ ସେ ସତର୍କ କରିଦେଉଛି। Dear friends, dear friends, take care, ଖୁବ୍ ଯତ୍ନବାନ ହୁଅ। ଟେକ୍ କେୟାର, ଯତ୍ନ ନିଅ, ଯତ୍ନବାନ ହୁଅ, ଯତ୍ନ, ଟେକ୍ କେୟାର, ଯତ୍ନବାନ ହୁଅ। Risky driving can be bane, ଆନନ୍ଦଦାୟକ, can be ବେନ୍, ଆନନ୍ଦଦାୟକ। ରିସ୍କି ଡ୍ରାଇଭିଂ, ରିସ୍କି ଡ୍ରାଇଭିଂ ମାନେ ଖୁବ୍ ଜୋରରେ ଗାଡ଼ି ଚଲେଇବା। ଦେଖିଥିବ ଗାଡ଼ି ଚଲେଇଲା ବେଳେ ଏମିତି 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 ଗାଡ଼ି ଚଲାଉଛନ୍ତି, ଏକଦମ 100 କିଲୋମିଟରରେ ଗାଡ଼ି ଚଲାଉଛନ୍ତି। It may be bane, it may be ମାନେ ବହୁତ ଆନନ୍ଦଦାୟକ, ଉତ୍ଫୁଲ୍ଲିତ, ବହୁତ ବଢ଼ିଆ ଲାଗିପାରେ। Take care, risky driving can be bane. Risky driving, ଏଇ ଯେଉଁ ରିସ୍କି ଡ୍ରାଇଭିଂ ତମେ କରୁଛ ସେଟା ଆନନ୍ଦଦାୟକ ପାରେ। ଡ୍ରାଇଭ୍ ସେଫ୍, ଲେଟ୍ your, ନିରାପଦରେ ଡ୍ରାଇଭ୍ କର, ଡ୍ରାଇଭ୍ ସେଫ୍, ନିରାପଦରେ ଗାଡ଼ି ଚଲାଅ। ଲେଟ୍ your ପ୍ରେସିୟସ୍ ଲାଇଫ୍, ମୂଲ୍ୟବାନ ଜୀବନ, ପ୍ରେସିୟସ୍ ମୂଲ୍ୟବାନ ଜୀବନ, ତମର ମୂଲ୍ୟବାନ ଜୀବନ not be in van, ବୃଥା ହେଇ ନଯାଉ, ତମର ଜୀବନଟା ବୃଥା ହେଇ ନଯାଉ, ଭେନ୍ ହେଇଯାଉ। ହେଲା ପିଲେ? All it took was a stray moment in a young life lost, a family crushed in pain, crushed with pain. Dear friends, take care, risky driving can be bane. Drive safe, let your precious life not be in vain. ହେଲା ପିଲେ, ଆମେ ପୋଏମଟାକୁ କମ୍ପ୍ଲିଟ୍ କଲେ, ହେଲା। ତାପରେ ଆମେ ପୋଏଟଙ୍କ ବିଷୟରେ କିଛି ଟିକେ ଜାଣିବା। ପୋଏଟ ଯେଉଁ ମାନି, ଡକ୍ଟର ମାନି, ତାଙ୍କ ବିଷୟରେ ଆମେ ଜାଣିବା। ପୋଏଟ କ'ଣ କହୁଛନ୍ତି ଦେଖ। Doctor Rita S Mani is a doctor by profession. Rita S Mani ହେଉଛନ୍ତି ଏଇ ଯେଉଁ ପୋଏମ୍ର ଲେଖିକା, ସେ ଜଣେ ଡକ୍ଟର। ତାଙ୍କର ଜୀବିକା ହେଲା ପ୍ରଫେସନ୍, ତାଙ୍କର ଜୀବିକା ହେଲା ପିଲେ, ତାଙ୍କର ଜୀବିକା ପ୍ରଫେସନ୍, ଜୀବିକା ମାନେ ସିଏ ଡାକ୍ତର, ଜୀବିକା profession. And writer by passion, ବାସ୍ତବତା ମାନେ ତାଙ୍କର ପ୍ୟାସନ୍, ତାଙ୍କର ଅଭ୍ୟାସ ହେଲା, ସିଏ ତାଙ୍କର ଅଭ୍ୟାସ ବା ତାଙ୍କର ମାନେ ଏଇଟା ଜୀବିକା ବୃତ୍ତି ଆମେ କହିବା। ରାଇଟର ତାଙ୍କ ପ୍ୟାସନ୍, ତାଙ୍କର ଇଚ୍ଛା, ସେ ଡାକ୍ତରୀ କାମ କରନ୍ତି ଏବଂ ଲେଖାଲେଖି ବି କରନ୍ତି। She is a neurovirologist. Neurovirologist ତା ଅର୍ଥ ଆମର ନ୍ୟୁରୋ ମାନେ ଏଇ ଯେଉଁ ସ୍ନାୟୁ, ଆମର ଯେଉଁ ଶିରା ପ୍ରଶିରା ଅଛି, ସେଇ ବିଭାଗର ସେ doctor. Neurovirologist at the National Institute of Mental Health and Science, Mental Health and Science, NIMHANS ବୋଲି ତାକୁ କୁହାଯାଉଛି, ହେଲା ନିମହ୍ୟାନ୍ସ। ସେଇ ନିମହ୍ୟାନ୍ସରେ ସିଏ ଜଣେ ଡକ୍ଟର ଥିଲେ, ନ୍ୟୁରୋଲୋଜିଷ୍ଟ ଥିଲେ। ନ୍ୟୁରୋ ସାଇନ୍ସ ନିମହ୍ୟାନ୍ସ, ତାକୁ ଆମେ ସର୍ଟ ଫର୍ମରେ ନିମହ୍ୟାନ୍ସ ବୋଲି କୁହାଯାଉଛି। National Institute of Mental Health and Neuro Science, ହେଲା। ଏଇଟାକୁ ମନେ ରଖିବ, କୋଶ୍ଚିନ୍ ଆସିପାରେ, କୋଶ୍ଚିନ୍ ଆସିପାରେ। ଏନ୍ରେ ନ୍ୟାସନାଲ, ଆଇରେ ଇନଷ୍ଟିଚ୍ୟୁଟ୍, ଏମ୍ରେ ମେଣ୍ଟାଲ, ଏଚ୍ରେ ହେଲ୍ଥ ଆଣ୍ଡ ନ୍ୟୁରୋ ସାଇନ୍ସ, ହେଲା। ସ୍ନାୟବିକ, ନ୍ୟୁରୋ ମାନେ ସ୍ନାୟୁବିକ, ଆମର ସ୍ନାୟୁବିକ ଡକ୍ଟର ଥିଲେ ସେ। ବାଙ୍ଗାଲୋରରେ ସେ ଇନଷ୍ଟିଚ୍ୟୁଟ୍, ସେ ଯେଉଁ ସଂସ୍ଥାଟା ବାଙ୍ଗାଲୋରରେ ଅଛି। Doctor Rita was published online and in print. ସେ ତାଙ୍କର ପ୍ରିଣ୍ଟରେ ହେଇଛି ଏବଂ ଅନଲାଇନରେ, ସେ ଅନଲାଇନରେ ବି କେତେକ କବିତା ଲେଖିଛନ୍ତି ଏବଂ ପ୍ରିଣ୍ଟରେ ବି କିଛି କବିତା କରିଛନ୍ତି। ସେଭେରାଲ ସର୍ଟ ଷ୍ଟୋରିଜ୍, ବହୁତ ସର୍ଟ ଷ୍ଟୋରିଜ୍ ବି ଲେଖିଛନ୍ତି, ଗଳ୍ପ, ପୋଏମ୍ସ ଲେଖିଛନ୍ତି, ଏସେଜ୍ ଲେଖିଛନ୍ତି ଏବଂ ଟ୍ରାଭେଲଗ୍। ଟ୍ରାଭେଲଗ୍ ମାନେ ଟ୍ରାଭେଲଗ୍ ରହୁଛି ଭ୍ରମଣ ବୃତ୍ତାନ୍ତ, ଟ୍ରାଭେଲ କରିଛନ୍ତି ପିଲେ। ଟ୍ରାଭେଲଗ୍ ହେଉଛି ଭ୍ରମଣ ବୃତ୍ତାନ୍ତ। ଭ୍ରମଣ ବୃତ୍ତାନ୍ତ including several short stories for children. ତା ଭିତରେ କ'ଣ ଅଛି, ଇନକ୍ଲୁଡ୍ କରିଛି କ'ଣ? ଚିଲଡ୍ରେନ୍ ପାଇଁ ସର୍ଟ ଷ୍ଟୋରିଜ୍ ଅଛି। She loves to weave health information into her stories. ତାଙ୍କ ଷ୍ଟୋରି ୱିଭ୍ ମାନେ ପିଲେ କ'ଣ? ୱିଭ୍ ମାନେ ଆମର ବୁଣିବା। ମନେକର ମୁଁ ୱିଭିଂ ଏ ସ୍ୱିଟର, ସ୍ୱିଟର ବୁଣିବା, ଗୋଟେ ଲୁଗା ବୁଣିବା, ହେଲା ୱିଭ୍। ସେ ତାଙ୍କର ତା ଅର୍ଥ କ'ଣ? ତାଙ୍କର ଯେତେବେଳେ ଷ୍ଟୋରି ଯେତେବେଳେ ସେ ଲେଖନ୍ତି, ତା ଭିତରେ ହେଲ୍ଥ ଜିନିଷ କିଛି ପୂରେଇ ଦିଅନ୍ତି। ଆମେ ଯେମିତି ୱିଭ୍ କଲାବେଳେ ବିଭିନ୍ନ ରଙ୍ଗ ଦେଇ ଦେଇକି ସବୁ ସ୍ୱେଟରରେ ସବୁ ବିଭିନ୍ନ ରଙ୍ଗ ଦେଇକି ବିଭିନ୍ନ ସବୁ କାରୁକାର୍ଯ୍ୟ କରନ୍ତି, ସେଇଭଳିଆ ସିଏ ତାଙ୍କର ଗପରେ ହେଲ୍ଥ ଇନଫର୍ମେସନ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ବିବରଣୀ ସେ ଦିଅନ୍ତି into her stories to educate, educate ମାନେ ଶିଖେଇବା ପାଇଁ, ଆଣ୍ଡ ଫୋଷ୍ଟର ଇନକ୍ୱିଜିଟିଭନେସ୍ ମାନେ, ଇନକ୍ୱିଜିଟିଭନେସ୍ ମାନେ ଆମର ପ୍ରଶ୍ନ ପଚାରିବା ତାଙ୍କ ଭିତରେ, ଇନକ୍ୱିଜିଟିଭ ମାନେ ତାଙ୍କର କ'ଣ ଲୋକମାନଙ୍କ ଭିତରେ ଗୋଟେ ଜ୍ଞାନ ଆଣିବା। ଇନକ୍ୱିଜିଟିଭ ମାନେ କ'ଣ, ଏମିତି କଲେ ଏମିତି ହେବ, ସେଇଥିପାଇଁ ଇନକ୍ୱିଜିଟିଭନେସ୍ ତାକୁ କୁହାଯାଏ ଇନ୍ ଚିଲଡ୍ରେନ୍। ପିଲାମାନଙ୍କ ଭିତରେ ସେ ଯେଉଁ ଗପ ଲେଖନ୍ତି ପିଲାମାନଙ୍କ ପାଇଁ, ସେଇ ଭିତରେ ସେ କ'ଣ କରନ୍ତି, କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଇନଫର୍ମେସନ୍ ବିବରଣୀ ଦିଅନ୍ତି ଯେ ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ଇନକ୍ୱିଜିଟିଭ ମାନେ ପିଲାମାନେ ଜାଣିବା ଲାଗି ଚାହିଁବେ, ଯେଉଁ ଜାଣିବାର ଇଚ୍ଛା, ଇନକ୍ୱିଜିଟିଭନେସ୍ ହେଲା ଜାଣିବାର ଇଚ୍ଛା, ହେଲା ଜାଣିବାର ଇଚ୍ଛା, ପିଲାମାନଙ୍କର ଜାଣିବାର ଇଚ୍ଛାକୁ ବୃଦ୍ଧି କରିବା ଲାଗି ସେ କ'ଣ କରିଛନ୍ତି, ପିଲାମାନଙ୍କ ଷ୍ଟୋରିରେ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷ କିଛି ଲେଖନ୍ତି।
About the poem, ତାପରେ ଆମେ about the poem ପଢ଼ିବା। About the poem. The poem was written in September 2013 to create awareness about safe driving and other road safety rules in community and published online by youthspring.net. ଏଇଟା ହେଉଛି ଗୋଟେ ୱେବସାଇଟ୍ ପିଲେ, youthspring.net। ଏଇଥିରେ 2013 ମସିହାରେ ଫର୍ମାଲିନ୍ ଜାରଟା ଲେଖା ହେଇଥିଲା। କେଉଁଥିରେ? ଅନଲାଇନ୍ରେ ହେଲା। ତାକୁ ରୋଡ଼ ସେଫ୍ଟି ସଚେତନତା କରିବା ଲାଗି ଏଇ ଇଏ ମାନେ ଯେଉଁ ୱେବସାଇଟ୍ରେ ଏ କବିତାଟି ଲେଖା ହେଇଥିଲା। A forum for nurturing youth wellbeing. Nurturing ମାନେ ଲାଳନ ପାଳନ କରିବା, ନର୍ଚର ମାନେ ଲାଳନ ପାଳନ କରିବା, ମାନେ ଶିକ୍ଷା ଦେବା। ନର୍ଚରିଂ ଶିକ୍ଷା ଦେବାଟାକୁ କରିବା, ନର୍ଚର କରିବା, ଶିକ୍ଷା ଦେବା। ଆକ୍ଚୁଆଲି ନର୍ଚର ହେଉଛି ଲାଳନ ପାଳନ କରିବା। ୟଥ୍ ୱେଲବିଙ୍ଗ, ୟଥ୍ ୱେଲବିଙ୍ଗ ମାନେ ଭଲ, ୱେଲବିଙ୍ଗ ମାନେ ଭଲ, ୱେଲବିଙ୍ଗ ୟଥ୍ ମାନେ ଯୁବକମାନେ କେମିତି ଭଲ ରହିବେ। ଫର୍ମାଲିନ୍ ଜାର ଲେଖାଯାଇଥିଲା 2000 ସେପ୍ଟେମ୍ବର 13 ମସିହାରେ। କେଉଁଥିରେ ଲେଖା ହେଇଥିଲା ନା ଏଇ ଆମର ୱେବସାଇଟ୍ରେ ଲେଖାଯାଇଥିଲା ଯୁବକମାନଙ୍କର ଭଲ ପାଇଁ। Road traffic injuries are the leading causes of death and disabilities, specially among children and young adults. ଆମର ଯେଉଁ ମୃତ୍ୟୁ ଘଟୁଛି, ତାର ମେଜର କାରଣ ହେଲା, ବିଭିନ୍ନ କାରଣରୁ ଯେଉଁ ମୃତ୍ୟୁ ଘଟୁଛି ତାର ମେଜର କାରଣ, ସବୁଠାରୁ ବଡ଼ କାରଣ ହେଲା ଯେଉଁ ଆକ୍ସିଡେଣ୍ଟ ହେଲା। Road traffic injuries are the leading causes of death. ମୃତ୍ୟୁ, ଅଧିକ ମୃତ୍ୟୁ କେଉଁଠି ହେଉଛି ନା ରୋଡ଼ ଇଞ୍ଜୁରିଜରେ ହେଉଛି। ଆଣ୍ଡ ଡିସାବିଲିଟିଜ୍ ମାନେ, ଡିସାବିଲିଟିଜ୍ ମାନେ ଅକର୍ମଣ୍ୟ ହେଇଯିବା, ଅକର୍ମଣ୍ୟ, ଡିସାବିଲିଟିଜ୍ ମାନେ ଅକର୍ମଣ୍ୟ ହେଇଯିବା। କାହାର ହାତ କଟିଯାଉଛି, କାହାର ଗୋଡ଼ କଟିଯାଉଛି। ସ୍ପେଶାଲି ମାନେ ମୁଖ୍ୟତଃ, ସ୍ପେଶାଲି ମାନେ ମୁଖ୍ୟତଃ, ଏମଙ୍ଗ ଚିଲଡ୍ରେନ୍ ପିଲାମାନଙ୍କ ଭିତରେ, and young adults, young adult ମାନେ ଯୁବକ। This heart breaking poem conveys a heart breaking, ହୃଦୟ ବିଦାରକ, ହାର୍ଟ ବ୍ରେକିଂ ମାନେ ହୃଦୟ ବିଦାରକ, ହୃଦୟ ବିଦାରକ। ଏଇ ଯେଉଁ ହୃଦୟ ବିଦାରକ ପୋଏମ୍ କନଭେଜ୍ ମାନେ ପ୍ରସାର କରେ, ବାର୍ତ୍ତା ଦିଏ, କନଭେଜ୍ କରେ, ବାର୍ତ୍ତା ଦିଏ। ଏଇ ଯେଉଁ ହୃଦୟ ବିଦାରକ କବିତାଟିକୁ ବାର୍ତ୍ତା ଦିଏ, କ'ଣ ଦିଏ? How a moment simple careless, moment of ସାଧାରଣ ସିମ୍ପଲ୍ କେୟାରଲେସନେସ୍, ଖାଲି ହେଲମେଟ୍ ପିନ୍ଧିନି, ସାଧାରଣ ଭାବେ ଗୋଟିଏ ତାର ସେ ଅଯତ୍ନ କରିଛି, ସିମ୍ପଲ୍ କେୟାରଲେସନେସ୍ ଅଯତ୍ନ ଭାବ, ଅଯତ୍ନ ଭାବ, କେୟାରଲେସ୍ ଅଯତ୍ନ ଭାବ, ତାର ଅଯତ୍ନ ଭାବ ପାଇଁ ସେ ସିମ୍ପଲ୍ ସାଧାରଣ ଭାବେ ହେଲମେଟ୍ ଥରେ ପିନ୍ଧିନି, ସମସ୍ତେ କ'ଣ ସବୁବେଳେ ପିନ୍ଧୁଛନ୍ତି? ଥରକ ପାଇଁ ସେ ମାତ୍ର ପିନ୍ଧିନଥିଲା। ତାର cost a young, lively and caring boy his precious life. ତାର ମୂଲ୍ୟବାନ ଜୀବନ ନଷ୍ଟ ହେଇଗଲା କେବଳ ଏ ସାଧାରଣ ଥରକ ପାଇଁ ମାତ୍ର। ହେଲା ପିଲେ। NIMHANS has a unique human brain museum. ଗୋଟେ ମ୍ୟୁଜିୟମ୍ ଅଛି ଯେଉଁଠି ଆମର ଭିକିର ବ୍ରେନ୍ ଥିଲା। ନିମ୍ହାନ୍ସର ଗୋଟେ ବ୍ରେନ୍ ଅଛି ବାଙ୍ଗାଲୋରରେ, where many brain specimens affected by various diseases conditions like infections, infection କାହାର ହେଇଛି, କାହାର ଟ୍ୟୁମର୍ ହେଇଛି, କାହାର ହାର୍ଟ ଷ୍ଟ୍ରୋକ୍ ହେଇଛି, କାହାର ଦୁର୍ଘଟଣାରେ ଇଞ୍ଜୁରି ହେଇଛି, କାହାର ନ୍ୟୁରୋଲୋଜିକାଲ ଡିଜର୍ଡର ହେଇଛି, କାହାର ମାନସିକ ଦୁରାବସ୍ଥା ହେଇଛି, ସେଇମାନଙ୍କର ବ୍ରେନ୍ ସବୁ ନିମ୍ହାନ୍ସରେ ରଖାଯାଇଛି। ଆର୍ ପ୍ରିଜର୍ଭଡ, ପ୍ରିଜର୍ଭ ମାନେ ସଂରକ୍ଷିତ, ପ୍ରିଜର୍ଭ ମାନେ ସଂରକ୍ଷିତ ହେଇକି ରଖାଯାଏ, ସଂରକ୍ଷିତ ମାନେ ରଖାଯାଇଛି। ହେଲା କେଉଁଠି? ନିମ୍ହାନ୍ସର ମ୍ୟୁଜିୟମରେ। ଇନ୍ ଫର୍ମାଲିନ୍, ଫର୍ମାଲିନ୍ ଗୋଟେ ଲିକ୍ୱିଡ଼ କହିଥିଲି, and displayed in see through jar, see through jars, see through ମାନେ ଦେଖାଯାଉଥିବ, ଦେଖାଯାଉଥିବ, ଦେଖାଯାଉଥିବା। ସି ଥ୍ରୁ ଗୋଟେ ଜାର୍ରେ ରଖିବା, ସେ କାରଟା ଜାର୍ଟା କଳା ହେଇଥିବ, ତା ଭିତରେ କ'ଣ ଅଛି ଆମେ ଦେଖିପାରିବେ କି ନା? ସେଇଟା ଟ୍ରାନ୍ସପାରେଣ୍ଟ ଧଳା ହେଇଥିବ, ଫର୍ମାଲିନ୍ଟା ହ୍ୱାଇଟ୍ ହେଇଥିବ, ତା ଭିତରେ ଯେଉଁ ବ୍ରେନ୍ ଥିବ ଆମେ ତାକୁ ଦେଖିପାରିବା, ସେଇଟାକୁ କୁହାଯାଏ see through jars. One of the brain specimens is from an unfortunate accident victim who succumbed to head injury. Succumbed, succumbed ମାନେ ମୃତ୍ୟୁବରଣ କଲା, ମୃତ୍ୟୁବରଣ। କ'ଣ ପାଇଁ ମୃତ୍ୟୁବରଣ କଲା ନା ହେଡ୍ ଇଞ୍ଜୁରିଜ୍ ପାଇଁ।
ଯେତେ କଥା ଯେ ରଖାଯାଇଛି, ଇନଫେକ୍ସନ୍ ପାଇଁ ବ୍ରେନ୍ ରଖାଯାଇଛି, ଟ୍ୟୁମର୍ ପାଇଁ ବ୍ରେନ୍, ଷ୍ଟ୍ରୋକ୍ ପାଇଁ ବ୍ରେନ୍, ଇଞ୍ଜୁରି ପାଇଁ ବ୍ରେନ୍। ଏଇ ଯେଉଁ ବ୍ରେନ୍ଟା ରଖାଯାଇଛି ଫର୍ମାଲିନରେ, ତାହାର ଏଇ ଭିକିର ଏଇଟା ହେଡ୍ ଇଞ୍ଜୁରିରୁ ତାର ବ୍ରେନ୍ଟା ରଖାଯାଇଛି। Perhaps he would not have lost his life, ତାର ସେ ଜୀବନ ହରେଇ ନଥାନ୍ତା। ବୋଧହୁଏ he would not have lost his life, ସେ ତାର ଜୀବନ ହରେଇ ନଥାନ୍ତା। ହାଡ୍ ହି ୱର୍ନ ହେଲମେଟ୍, ସେ ଯଦି ହାଡ୍ ହି ୱର୍ନ ହେଲମେଟ୍, ସେ ଯଦି ହେଲମେଟଟା ପିନ୍ଧିଥାନ୍ତା, ହ୍ୱାଇଲ୍ ଡ୍ରାଇଭିଂ, ଡ୍ରାଇଭିଂ କଲାବେଳେ ହେଲମେଟ୍ ପିନ୍ଧିଥିଲେ, he would not have lost his life, ସେ ତାର ଜୀବନ ହରେଇ ନଥାନ୍ତା। ଟୁ ହ୍ୱିଲର ଯେତେବେଳେ ଚଲୁଥିଲା, ହେଲମେଟ୍ ଯଦି ପିନ୍ଧିଥାନ୍ତା, ସେ ତାର ଜୀବନ ହରେଇ ନଥାନ୍ତା। Vicky is a fictional character. Fictional ମାନେ କଳ୍ପିତ, କଳ୍ପିତ ମାନେ କଳ୍ପନା କରାଯାଇଛି, ଏକ୍ଜାକ୍ଟ ତାର ନାଁ ନୁହେଁ ଭିକି। Vicky is a fictitious character, fictional character created by the poet. Poet ନିଜେ ସେ ନାଁଟା ତିଆରି କରିଛନ୍ତି ଫର୍ this poem. ପାଇଁ ସେ ଗୋଟେ ନାଁ ଭିକିର, ଭିକି ନାଁ ଦେଇଛନ୍ତି। ଆଜ୍ ହି ଟେଣ୍ଡରଲି ରିଫ୍ଲେକ୍ଟସ୍, ଅତି ସୁନ୍ଦର ଭାବେ, ଟେଣ୍ଡରଲି ରିଫ୍ଲେକ୍ଟ, ସୁନ୍ଦର ଭାବେ, ସୁନ୍ଦର ଭାବେ ପ୍ରତିପାଦିତ କରିବା, ପ୍ରଦୀପ ଏଇ ଯେଉଁ ଆକ୍ସିଡେଣ୍ଟ କଥା ସୁନ୍ଦର ଭାବେ ପ୍ରତିପାଦିତ କରିଛନ୍ତି। On the individual, on the individual ମାନେ ଜଣ, ଇଣ୍ଡିଭିଜୁଆଲ ମାନେ ଜଣେ, ଭିକି ହେଉଛି ଜଣେ, ଇଣ୍ଡିଭିଜୁଆଲ ଜଣେ, behind the brain specimen in the formalin jar. ହେଲା, ଫର୍ମାଲିନ୍ ଜାର୍ରେ ବହୁତ ବ୍ରେନ୍ ଅଛି, ସେ ଭିକିର ବ୍ରେନ୍କୁ ସେ ସ୍ୱତନ୍ତ୍ର ଭାବେ ସେଇଟାକୁ ପ୍ରୋଜେକ୍ଟ କରିକି ପୋଏମଟା ଲେଖିଛନ୍ତି। Brain specimen, behind this brain specimen in the formalin jar, whose life was tragically cut short. Tragically ମାନେ ଦୟନୀୟ ଭାବେ, ଦୟନୀୟ ଭାବେ, ଦୁଃଖଦ ଭାବେ, ଟ୍ରାଜିକାଲି ଦୟନୀୟ ଭାବେ, କଟ୍ ସର୍ଟ, କଟ୍ ସର୍ଟ ଛୋଟ ମାନେ କାଟିକି ସାନ କରିଦେବା, କଟ୍ ସର୍ଟ। ତାହେଲେ ଜୀବନ ଛୋଟ ହୋଇଯାଇଛି, ତା ଅର୍ଥ ସେ ଅଳ୍ପ ବୟସରୁ ମୃତ୍ୟୁବରଣ କରିଛି। ହେଲା, ସେ accident cut short in a road accident, ଗୋଟିଏ ରାସ୍ତା ଦୁର୍ଘଟଣାରେ। କେବଳ ଥରକ ପାଇଁ ସେ ହେଲମେଟ୍ ପିନ୍ଧିନଥିଲା, ସେ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ, ସେ ଇନସିଡେଣ୍ଟରେ ତାର ମୃତ୍ୟୁବରଣ କରିଛି। ତା ବ୍ରେନ୍କୁ ନେଇକି ଫର୍ମାଲିନ୍ ଜାର୍ରେ ନିମାନ୍ସର ମ୍ୟୁଜିୟମରେ ରଖାଯାଇଛି। ହେଲା, ଏଇଟା ହେଲା ଆମର The poem teaches a lesson that, poem ଆମକୁ କ'ଣ ଲେସନ୍ ଶିଖଉଛି, କ'ଣ ଟିଚେସ୍ ଏ ଲେସନ୍, କ'ଣ ବାର୍ତ୍ତା ଦେଉଛି, କ'ଣ ଦେଉଛି? ଏଜ୍, ଫେମ୍, ବ୍ୟୁଟି, ଷ୍ଟ୍ରେଙ୍ଗଥ। ବୟସ, ଫେମ୍ ମାନେ ତମର ଯେଉଁ ମାନେ ବହୁତ ପ୍ରଶଂସା, ବୟସ, ପ୍ରଶଂସା, ସୌନ୍ଦର୍ଯ୍ୟ, ବଳ, ଷ୍ଟ୍ରେଙ୍ଗଥ ହେଉଛି ବଳ, ୱିଜଡମ୍ ବିଦ୍ୟା, ବିକମ୍ସ ମିନିଂଲେସ୍। ଏସବୁ ତମର ଯାହା ଥାଉ ନା କାହିଁକି, ତମର ବୟସ ଯାହା ହେଇଥାଉ, ତମର ଯେତେ ଫେମ୍ ଥାଉ, ଯେତେ ତମର ଭଲ ଗୁଣ ଥାଉ, ଯେତେ ସୁନ୍ଦର ହେଇଥାଉ, ଯେତେ ମାନେ ବଳ ତମର ଥାଉ, ଯେତେ ଜ୍ଞାନ ଥାଉ, ସବୁ ଗୁଡ଼ାକ ମିନିଂଲେସ୍, ଅର୍ଥାତ୍ ମୂଲ୍ୟହୀନ। ମିନିଂଲେସ୍ ହେଉଛି ମୂଲ୍ୟହୀନ, ସବୁ ମୂଲ୍ୟହୀନ, ସବୁ ମୂଲ୍ୟହୀନ ହେଇଯିବ unless a person is careful about his safety. ଯଦି ଲୋକଟି ତାର ନିରାପତ୍ତା ବିଷୟରେ ଅଭିଜ୍ଞତା ହାସଲ ନ କରିବ, ନିରାପତ୍ତା ବିଷୟରେ ନ ଜାଣିବ, ନିରାପତ୍ତା ପ୍ରତି ଯତ୍ନ ନ ନେବ, ସେ ଯେତେ ସୁନ୍ଦର ହେଇଥାଉ, ଯେତେ ଜ୍ଞାନୀ ହେଇଥାଉ, ଯେତେ ବଡ଼ ହେଇଥାଉ, ଯେତେ ବିଜ୍ଞ ହେଇଥାଉ, ଯେତେ ବଳବାନ ହେଇଥାଉ, ସବୁ ବେକାର, ସବୁ ୟୁଜଲେସ୍, ସବୁ ମୂଲ୍ୟହୀନ, ମିନିଂଲେସ୍। ହେଲା ପିଲେ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଫର୍ମାଲିନ୍ ହେଉଛି ସବୁ ଯାହା ସେଗୁଡ଼ାକ ସବୁ ଆମେ ପରେ କରିବା, ନେକ୍ସଟ କ୍ଲାସ୍କୁ କରିବା। ହେଲା ପିଲେ, ମୁଁ ଭାବୁଛି ତୁମେ ପୋଏମ୍ଟାକୁ ଏନ୍ଜୟ କରିଥିବ। This a very good poem. ତୁମର ଏଥିରେ ବିଭିନ୍ନ ରକମର କୋଶ୍ଚିନ୍ ସବୁ ଆସିପାରେ। ତେଣୁ ବହୁତ ଭଲ ପୋଏମ୍ ଗୋଟେ ଏବଂ it's a difficult one also. ଏଟାକୁ ବୁଝିବା ଲାଗି ଟିକେ ଡିଫିକଲ୍ଟ। ମୁଁ ତୁମକୁ ତଥାପି ବହୁତ ଲୁସିଡଲି, ବହୁତ କେୟାରଫୁଲି ତାକୁ ବୁଝେଇଛି। I think ତୁମେ ଏନ୍ଜୟ କରିଥିବ। ଯଦି ତୁମକୁ ପିଲା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ପିଲେ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.